ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଭାଗ୍ୟ ଲାଇଭ୍ରେ ଅନେକ ସମୟରେ ଦେଖାଦିଏ ବିବାହ ପରେ ଗୋଟେ ଝିଅ ବା କନ୍ୟାର ତାର ସ୍ୱାମୀଙ୍କ ସହିତ ବା ତାର ଜୀବନସାଥୀଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ଥାଏ, ସ୍ୱାମୀଙ୍କର ମନ ନେଇ ଝିଅଟିଏ ଚଳିଥାଏ। ମାତ୍ର ଅନେକ ସମୟରେ ଦେଖାଦିଏ ସ୍ୱାମୀଙ୍କର ମନ ନେଇ ଚଳିଲେ ମଧ୍ୟ ସ୍ୱାମୀର ପରିବାର ବା ପରିବାର ସଦସ୍ୟଙ୍କ ସହିତ ତାର ସୁସମ୍ପର୍କ ରହେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ପରିବାର ଲୋକଙ୍କର ମନ ନେଇ ବିବାହ ପରେ ବୋହୂଟିଏ ଚଳିପାରେ ନାହିଁ। ପରିବାର ଲୋକଙ୍କ ଦ୍ୱାରା କିଛି ନା କିଛି ସମସ୍ୟା ସୃଷ୍ଟି ହୁଏ। ଏପରିକି ଅନେକ ପରିବାର ରହିଛି ବା ଅନେକ ଘର ରହିଛି, ଅନେକ ଦାମ୍ପତ୍ୟ ଜୀବନରେ ଦେଖାଦିଏ ପରିବାର ଲୋକଙ୍କ କାରଣରୁ ବା ପାରିବାରିକ ସଦସ୍ୟଙ୍କ କାରଣରୁ, ନଣଦ ହୁଅନ୍ତୁ, ଯା ହୁଅନ୍ତୁ, ଦିଅର ହୁଅନ୍ତୁ, ଶାଶୁ ହୁଅନ୍ତୁ, ଏମାନଙ୍କ କାରଣରୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ମଧ୍ୟ ଅନେକ ସମୟରେ ସମସ୍ୟା ଦେଖାଦେଇଥାଏ। ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା କଳହ ଅଶାନ୍ତି ଦେଖାଦେଇଥାଏ ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ବା ପରିବାର ସଦସ୍ୟଙ୍କ ଯୋଗୁଁ। ଯେତେବେଳେ ଝିଅଟିଏ ସ୍ୱାମୀର ମନ ନେଇ ଚଳିବାକୁ ଚିନ୍ତା କରେ ବା ସ୍ୱାମୀର ମନ ନେଇକରି ଚଳିଥାଏ, ମାତ୍ର ପରିବାର ଲୋକଙ୍କ ମନ ନେଇ କାହିଁ ଚଳିପାରେ ନାହିଁ, କେଉଁ ଗ୍ରହମାନେ ଏଥିପାଇଁ ଦାୟୀ ଥାନ୍ତି, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଯେ ସ୍ୱାମୀ ସହିତ ସୁସମ୍ପର୍କ ଥିଲେ ମଧ୍ୟ, ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ଥିଲେ ମଧ୍ୟ ପରିବାର ଲୋକଙ୍କ ସହିତ ମିଳିବାକୁ ଚେଷ୍ଟା କରିବା, ମିଳିମିଶି ଚଳିବାକୁ ଚେଷ୍ଟା କରି ଝିଅଟିଏ ବା ବୋହୂଟିଏ କାହିଁକି ଅନେକ ସମୟରେ ସେ ଚେଷ୍ଟାରେ ସଫଳ ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଯଦି ଆମେ ଦେଖିବା, ଲଗ୍ନର ଚତୁର୍ଥ ଭାବ ବା ଲଗ୍ନର ଫୋର୍ଥ ହାଉସ୍ ହେଉଛି, 4 ନମ୍ବର ଭାବ ହେଉଛି ପରିବାରର ଭାବ। 4 ନମ୍ବର ଘରର ମାଲିକ ହେଉଛନ୍ତି ପାରିବାରିକ ଜୀବନର ବା ପରିବାରର ଅଧିପତି। ଯଦି ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଚତୁର୍ଥ ସ୍ଥାନରେ ପାପଗ୍ରହ ରହିଥାନ୍ତି, ଯଦି ଚତୁର୍ଥ ସ୍ଥାନର ଅଧିପତି ବା ଫୋର୍ଥ ଲର୍ଡ଼ ଯଦି ଜାତକରେ ଷଷ୍ଠ, ଲଗ୍ନର 6 ନମ୍ବର ଘରେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଥାନ୍ତି, ଏପରି ସ୍ଥିତିରେ ଦେଖାଯାଏ ଯେ ସ୍ୱାମୀ ସହିତ ସମ୍ପର୍କ ଭଲ ଥିଲେ ମଧ୍ୟ ପରିବାର ଲୋକଙ୍କ ସହିତ ସମ୍ପର୍କ ଭଲ ରହିନଥାଏ। ଏବଂ ବିବାହ କାରକତ୍ୱ ଗ୍ରହ ଯଦି ଆମେ ଜାତକରେ ଦେଖିବା, ବିବାହ କାରକ ଗ୍ରହ ଗୋଟେ କନ୍ୟା ଜାତକରେ ସ୍ୱାମୀ କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି ହେଉଛନ୍ତି କନ୍ୟା ଜାତକରେ ସ୍ୱାମୀ କାରକ ଗ୍ରହ। ସେଇଭଳି ଭାବରେ ମଙ୍ଗଳ ଏବଂ ଚନ୍ଦ୍ର ଏମାନେ ହେଉଛନ୍ତି ପାରିବାରିକ ଜୀବନକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ। ତେଣୁ ଯଦି ଜନ୍ମ ଜାତକରେ ଗୋଟେ କନ୍ୟାର ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଥାନ୍ତି, ଚନ୍ଦ୍ରମା ଭଲ ସ୍ଥିତିରେ ଥାନ୍ତି, ମଙ୍ଗଳ ଭଲ ସ୍ଥିତିରେ ଥାନ୍ତି, ଚତୁର୍ଥ ଘର ବା ପାରିବାରିକ ଜୀବନ ବା ପାରିବାରିକ ଜୀବନର ଯେଉଁ ହାଉସ୍, ଫୋର୍ଥ ହାଉସ୍, ଏ ସ୍ଥାନକୁ ବୃହସ୍ପତି ବା ଅନ୍ୟ ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଥାଏ, ଏପରି ସ୍ଥିତିରେ ଜଣେ ପାରିବାରିକ ଜୀବନ ବିବାହ ପରେ ଭଲରେ କାଟିଥାଏ ବା ଶାଶୁଘର ସହିତ ଲୋକଙ୍କ ସହିତ ସୁସମ୍ପର୍କ ରହିଥାଏ। ଏବେ ଆମ ସହିତ ଜଣେ କଲର ଅଛନ୍ତି, ଆମେ କଲରଙ୍କର କଲ୍ଟି ନେଇଯିବା, ଦେଖିବା କେଉଁଠୁ ଫୋନ୍ ଆସିଛି ଏବଂ କିଏ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ, ଦୀର୍ଘଜୀବ ହବ। କ'ଣ ପ୍ରଶ୍ନ ଅଛି ମା କୁହନ୍ତୁ।
ପୁଅ ବିଷୟରେ ଜାଣିବି ଟିକେ।
ପୁଅଙ୍କ ନାଁ କୁହନ୍ତୁ।
ଜ୍ୟୋତି ପ୍ରକାଶ ନାୟକ।
ଜ୍ୟୋତି ପ୍ରକାଶ ନାୟକ। ଆଚ୍ଛା, ପୁଅ କ'ଣ କରୁଛି ବର୍ତ୍ତମାନ, କ'ଣ ପଢୁଛି?
ପୁଅ ଏଇନାକେ ଜବ୍ କରୁଛି Odisha University of Health Science.
Okay.
Junior assistant ଅଛି।
ଆଚ୍ଛା, ତାର ଆପଣଙ୍କର କହିବେ ଟିକେ ଜନ୍ମ ସମୟ ଜାଣିଛନ୍ତି, ଡେଟ୍ ଅଫ୍ ବାର୍ଥ, ତାରିଖ?
ଆଜ୍ଞା ସାର୍, 22 ଜୁନ 2000 ମସିହା।
22 ଜୁନ 2000 ମସିହା।
ସମୟ ସନ୍ଧ୍ୟା 6ଟା।
ସନ୍ଧ୍ୟା 6 ଘଣ୍ଟା। ଜନ୍ମସ୍ଥାନ କୋଉଠି?
ଏଇ Jajpur medical, Jajpur road medical.
ଆଚ୍ଛା, ଯାଜପୁରରେ ଜନ୍ମ ହେଇଛି। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ମା, ପୁଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପ୍ରଶ୍ନ ରହିଛି ତାର ବିବାହ ଯୋଗ କେବେ ଅଛି, ଆଉ ଝିଅଟି କେମିତି ହେଇଥିବ, ଚାକିରି କରିଥିବ, କୋଉ ଦିଗରେ ହେଇଥିବ ଝିଅ ଘର।
ଆଚ୍ଛା, ଠିକ ଅଛି। ପୁଅର ଜାତକ ଦେଖିବା, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଏଣୁକରି 24/11 ଏବଂ ଧନୁ ଲଗ୍ନ। ଠିକ ଅଛି?
ଆଜ୍ଞା ସାର୍, ଠିକ ଅଛି।
ଧନୁ ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକ ଯଦି ମୁଁ ଦେଖୁଛି ତାହେଲେ ଜାତକରେ ଲଗ୍ନର ସପ୍ତମ ସ୍ଥାନରେ ରବି, ବୁଧ, ଶୁକ୍ର ଏବଂ ମଙ୍ଗଳ ଚାରିଗୋଟି ଗ୍ରହ ଲଗ୍ନର ସପ୍ତମରେ ଅଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ଥିବା ଯୋଗୁଁ ଜାତକରେ ମଙ୍ଗଳ ଦୋଷ ରହିଛି ବା ମାଙ୍ଗଲିକ ଯୋଗ ଯାହା ମଙ୍ଗଳ ଦୋଷ ଏ ଜାତକରେ ରହିଛି ଏବଂ ବୁଧ ସ୍ୱଗୃହସ୍ଥ ଅଛନ୍ତି, ସପ୍ତମେଶ ନିଜ ଘରେ ଅଛନ୍ତି। ତେଣୁ ଯଦି ବିବାହର କଥାକୁ ଦେଖିବା ତାହେଲେ ବିବାହ ଟିକେ ବିଳମ୍ବର ହେବାର ଏ ଜାତକରୁ ଜଣାଯାଉଛି ଯେ ବିବାହ ଟିକେ ବିଳମ୍ବରେ ହେବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ବିବାହର ସମୟକୁ ଦେଖିବା ଯେ କେବେ ବିବାହ ହେବ, ତାହେଲେ ଅତି କମ୍ରେ ବିବାହ ଯୋଗ 2029 ମସିହା ପରେ, 2029 ପରେ ଜାତକରେ ବିବାହ ଯୋଗ ରହିଛି। ତେଣୁ ପାଖାପାଖି ଆପଣଙ୍କୁ 2029 ମସିହା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ, ଅପେକ୍ଷା କରିବା ପାଇଁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ବିବାହ ଚିହ୍ନା ଜଣା ପ୍ରସ୍ତାବରେ ହେବ। ଯେଉଁ ପିଲାକୁ ଆପଣ ଚିହ୍ନିଥିବେ, ଜାଣିଥିବେ ବା ବନ୍ଧୁର ବନ୍ଧୁ ରିଲେସନ୍ ମଧ୍ୟରେ କୌଣସି ପିଲା, ଏଭଳି ପିଲା ସହିତ ବିବାହ ସ୍ଥିରୀକୃତ ହେବ। ବିବାହ ପରବର୍ତ୍ତୀ ଜୀବନରେ କିଛିଟା ମତଭେଦ ଯୋଗ ରହିଛି, ମତାନ୍ତର ଯୋଗ ରହିଛି। କାରଣ ମଙ୍ଗଳ ଆଉ ବୁଧ ଯେତେବେଳେ ଗୋଟିଏ ରାଶିରେ ସପ୍ତମ ସ୍ଥାନରେ ଥାଆନ୍ତି, ସେତେବେଳେ ବହୁ ସମୟରେ ଆଇଡ଼ିଓଲୋଜି, ସ୍ୱାମୀ ଏବଂ ସ୍ତ୍ରୀଙ୍କର ଆଇଡ଼ିଓଲୋଜି ପରସ୍ପରର ଭିନ୍ନ ହୋଇଥାଏ। ଯେଉଁ ଜାତକରେ ଏଭଳି ସ୍ଥିତି ଦେଖାଯାଏ, ଯେହେତୁ ଏଠି ମଙ୍ଗଳ ବୁଧ ଏକାଠି ଅଛନ୍ତି, ତେଣୁ ଦାମ୍ପତ୍ୟ ଜୀବନରେ ସମୟ ସମୟରେ ମତଭେଦ, ମତାନ୍ତର ବିବାହ ପରେ ଦେଖାଦେବ। ତେଣୁ ବିବାହ ହେଇଯିବାଟା ବଡ଼ କଥା ନୁହଁ। ବିବାହ ପରେ ଅବଶିଷ୍ଟ ଯେଉଁ 40 ବର୍ଷ କି 50 ବର୍ଷ ସାଂସାରିକ ଜୀବନ ରହିଲା, ଦାମ୍ପତ୍ୟ ଜୀବନ ରହିଲା, ସିଏ କେମିତି ସୁଖରେ ବିତିବ, ସିଏ ହେଉଛି ବଡ଼ କଥା। ତେବେ ପୁଅର କର୍ମକ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଯୋଗ ଦେଖୁଛି, ଯାହାକି ଖୁବ୍ ଶୀଘ୍ର, ଅର୍ଥାତ୍ 25 ମେ 2025ରୁ, ଏ ବର୍ଷ ମେ ମାସ 25 ତାରିଖ ଠାରୁ 27 ନଭେମ୍ବର 2025 ପୂର୍ବରୁ, 27 ନଭେମ୍ବର 25 ପୂର୍ବରୁ କର୍ମସ୍ଥାନରେ ପଦୋନ୍ନତି, କିଛି ପ୍ରମୋସନ୍ ବା ସାଲାରୀ ଇନକ୍ରିମେଣ୍ଟ କିମ୍ବା ଗୋଟିଏ ଅର୍ଗାନାଇଜେସନରୁ ଆଉ ଗୋଟିଏ ଅର୍ଗାନାଇଜେସନକୁ କର୍ମ ପରିବର୍ତ୍ତନର ଯଥେଷ୍ଟ ସମ୍ଭାବନା ବା ସୁଯୋଗ ଏ ଜାତକରେ ରହିଅଛି। ଓଭରଅଲ୍ ଯଦି ଦେଖିବା, ମଙ୍ଗଳ ଦୋଷ ପାଇଁ ଟିକେ ପ୍ରତିକାର କରିବେ। ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ପାଇଁ ମୋର ଅନୁରୋଧ। ପିଲାର ଯେତେବେଳେ ବିବାହ କରିବେ, ତରବର ନ ହୋଇକିରି ଜାତକ ଭଲ ଭାବରେ ସୁଝେଇକିରି, ଯେଉଁ ଝିଅର ଜାତକରେ ମଙ୍ଗଳ ଦୋଷ ଥିବ, ଲଗ୍ନ ଧନୁ ଲଗ୍ନ, ପିଲାର ରାଶି କୁମ୍ଭ ରାଶି, ତେଣୁ ଲଗ୍ନ ରାଶିକୁ ଚାହିଁକିରି ଯେଉଁ ଝିଅଟି ଭଲ ହୋଇଥିବ, ପ୍ରସ୍ତାବଟି ବା ଜାତକଟି ଭଲ ହୋଇଥିବ, ସେଭଳି ଜାତକରେ ବିବାହ କଲେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ, କର୍ମରେ ଉନ୍ନତି ପାଇଁ, ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଏବଂ ଭବିଷ୍ୟତ ଜୀବନରେ ଶୁଭଫଳ ପ୍ରାପ୍ତି ପାଇଁ ଯଦି ପାରିବେ, ଗୋଟିଏ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ପିଲାକୁ ଧାରଣ କରିବା ପାଇଁ କୁହନ୍ତୁ। ଏହା ସହିତ ଗୋଟିଏ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପିଲା ପାଇଁ ଆପଣ ନିଜେ ପୂଜା କରନ୍ତୁ ଏଜ୍ ଏ ମଦର, କିମ୍ବା ପିଲା ନିଜେ ପୂଜା କରୁ, ଦେଖିବେ ତା ଜୀବନରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ସାର୍, ଝିଅଟି କେମିତି ହେଇଥିବ? ଚାକିରି କରିଥିବ ନା ସାଧା?
ଝିଅଟି ଯଦି ଆମେ ଦେଖିବା, ଯେହେତୁ ବୁଧ ସ୍ୱଗୃହୀ ଅଛି, ନିଜ ଘରେ ଅଛନ୍ତି, ରବି ଏବଂ ଶୁକ୍ର ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଝିଅଟି କର୍ମଜୀବୀ ହେଇଥିବ, ମାନେ ସେ ଜବ୍ କରୁଥିବ ବା ଯଦି ଜବ୍ କରିନଥିବ ତାହେଲେ ଭଲ ତାର ଏଜୁକେସନ୍ ଥିବ। ବିବାହର ଅଳ୍ପ ଦିନ ପରେ 6 ମାସ, ବର୍ଷେ ବା 2 ବର୍ଷ ମଧ୍ୟରେ କିଛି ନା କିଛି ଜବ୍ କରିବ। ଏବଂ ବିଶେଷ କରି ଯେତିକି ଦେଖୁଛି, ଝିଅଟି କୌଣସି ଫାଇନାନ୍ସ ବିଭାଗରେ, ଆକାଉଣ୍ଟସ୍ ବିଭାଗରେ, ଫାଇନାନ୍ସ ବିଭାଗରେ ବା ବ୍ୟାଙ୍କିଂ ସେକ୍ଟରରେ କିମ୍ବା ଏଜୁକେସନରେ କିଛି କାମ କରୁଥିବ।
ଆଉ ସାର୍, କୋଉ ଦିଗରେ ସାର୍ ଜଣାଯିବନି ସାର୍, କୋଉ ଦିଗ?
ଦିଗ ଯଦି ଦେଖିବା ତାହେଲେ ଘରଠାରୁ ବହୁତ ସମ୍ଭାବନା ରହିଛି ଉତ୍ତର ଦିଗ ବା ଉତ୍ତର ପୂର୍ବ ଐଶାନ୍ୟ କୋଣ, ପୂର୍ବ ଉତ୍ତର ଐଶାନ୍ୟ କୋଣ, ଆଇଦର ନର୍ଥ ବା ନର୍ଥ ଇଷ୍ଟରେ ବିବାହଘର ହେବ। ଏବଂ ଯେଉଁଠି ବିବାହଘର ହେବ, ସେ ଘରକୁ ଲାଗିକିରି, ଝିଅର ଯେଉଁ ଘରକୁ ଲାଗିକିରି ଗୋଟେ ମନ୍ଦିର ଥିବ, ପ୍ରାଚୀନ ମନ୍ଦିର, ବହୁତ ପୁରୁଣା ମନ୍ଦିର ଥିବ। ତାପରେ ହୁଏତ ତାକୁ ରିନୋଭେସନ୍ କରାହେଇଥିବ, କିନ୍ତୁ ଷ୍ଟାର୍ଟିଂରେ ଗୋଟେ ପ୍ରାଚୀନ ମନ୍ଦିର ଥିବ, ଭଗ୍ନ ମନ୍ଦିର ବା ଜୀର୍ଣ୍ଣ ମନ୍ଦିରଟିଏ ଥିବ ଘର ପାଖରେ ଏବଂ ଗୋଟେ ସ୍କୁଲଟିଏ ମଧ୍ୟ ଥିବ।
ଆଜ୍ଞା ସାର୍। ସାର୍ ନମସ୍କାର ସାର୍।
ଠିକ୍ ଅଛି। ଆଜ୍ଞା, ମୁଁ ଆଶା କରୁଛି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ, ଅନେକ ସମୟରେ ଦେଖାଦିଏ ଯେ ଗୋଟେ ସ୍ତ୍ରୀ ତାର ସ୍ୱାମୀ ସହିତ ସମ୍ପର୍କ ଭଲ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ଥାଏ ସମ୍ପର୍କରେ, କିନ୍ତୁ ପରିବାର ଲୋକଙ୍କ ସହିତ ମତଭେଦ ଦେଖାଦିଏ। ପରିବାର ଲୋକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ କରିବାକୁ ଚାହାନ୍ତି ବା ତାଙ୍କୁ ଅଲଗା କରିବା ପାଇଁ ଚାହାନ୍ତି। ବେଳେବେଳେ ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ଥିଲେ ମଧ୍ୟ ପରିବାର ଲୋକଙ୍କ ମନ କିଣିବାକୁ ଚାହିଁକି ମଧ୍ୟ ଝିଅଟିଏ, ବୋହୂଟିଏ ସେ ପରିବାର ଲୋକଙ୍କ ମନ କିଣିପାରେ ନାହିଁ। ଶାଶୁ, ନଣନ୍ଦ, ଯା, ଦିଅର, ଦେଢ଼ଶୁର ଏମାନଙ୍କ ମନକୁ ସେ କିଣିପାରେ ନାହିଁ। ପରିବାର ଲୋକଙ୍କ ପ୍ରିୟ ଭାଜନ ବା ଆସ୍ଥା ଭାଜନ ହୋଇପାରେ ନାହିଁ। ମୁଁ ସଦାସର୍ବଦା କହେ, ଯେତେବେଳେ ଗୋଟେ ପରିବାର ଯଦି କହିବା ତାହେଲେ ସ୍ୱାମୀ ହେଉଛନ୍ତି ଆପଣଙ୍କର ଗୋଟେ ଝିଅ ପାଇଁ ବା ଗୋଟେ ବୋହୂ ପାଇଁ, ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ତାର ଦକ୍ଷିଣ ହସ୍ତ। ଦକ୍ଷିଣ ହସ୍ତ ଏବଂ ଦକ୍ଷିଣ ହସ୍ତ ଯଦି ସ୍ୱାମୀ ହୁଅନ୍ତି ତାହେଲେ ପାଞ୍ଚଟା ଆଙ୍ଗୁଠି ହସ୍ତରେ ରହିଛି, ହାତରେ ପାଞ୍ଚଟା ଆଙ୍ଗୁଠି ରହିଛି। ପାଞ୍ଚଟା ଆଙ୍ଗୁଠି ହେଉଛନ୍ତି ପରିବାରର ସଦସ୍ୟ। ଯଦି ପାଞ୍ଚ ଆଙ୍ଗୁଠି ଦେଖିବେ ଆପଣ, ଡାହାଣ ହାତ ହୁଅନ୍ତୁ ବାଁ ହାତ ହୁଅନ୍ତୁ, ଆପଣ ଦକ୍ଷିଣ ହସ୍ତରେ ଦେଖିବେ ବା ସମସ୍ତ ବ୍ୟକ୍ତିଙ୍କର ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ଗାଁ ଗହଳିରେ ଲୋକ ଥଟ୍ଟାରେ କୁହନ୍ତି ନା, ପାଞ୍ଚ ଆଙ୍ଗୁଳି କ'ଣ ସମାନ? ବହୁତ ସମୟରେ ପ୍ରଶ୍ନ ପଚାରନ୍ତି। ତେଣୁ ପାଞ୍ଚ ଆଙ୍ଗୁଳି କେବେ ବି ସମାନ ନୁହଁ। ଆପଣ ଦେଖନ୍ତୁ, ହାତରେ ପ୍ରତ୍ୟେକ ଆଙ୍ଗୁଠିରେ ସ୍ୱରୂପ ଭିନ୍ନ ଭିନ୍ନ, ଉଚ୍ଚତା ଭିନ୍ନ ଭିନ୍ନ, ମୋଟେଇ ଭିନ୍ନ ଭିନ୍ନ। ତେଣୁ ଆଙ୍ଗୁଠି ଗୁଡ଼ିକର ସମାନ ନୁହନ୍ତି, ସବୁ ଆଙ୍ଗୁଠି ଅସମାନିଆ।
ତେଣୁ ପରିବାରର ପ୍ରତ୍ୟେକ ଯେଉଁ ସଦସ୍ୟ ରହିଲେ, ସେ ଶାଶୁ ହୁଅନ୍ତୁ, ନଣଦ ହୁଅନ୍ତୁ, ଦିଅର ହୁଅନ୍ତୁ, ଯା ହୁଅନ୍ତୁ, ଆପଣଙ୍କର ଦେଢ଼ଶୁର ହୁଅନ୍ତୁ, ଏମାନେ ଯେଉଁମାନେ ରହିଲେ, ୟାଙ୍କର ଚିନ୍ତାଧାରା ଅଲଗା ଅଲଗା, ୟାଙ୍କର ବ୍ୟକ୍ତିତ୍ୱ ଅଲଗା ଅଲଗା, ୟାଙ୍କର ସ୍ୱଭାବ ଅଲଗା ଅଲଗା। ଯଦ୍ୟପି ସମସ୍ତ ଭିନ୍ନ, ସମସ୍ତଙ୍କ ଚିନ୍ତାଧାରା ଭିନ୍ନ, କିନ୍ତୁ ସ୍ୱାମୀ ଯଦି ଦକ୍ଷିଣ ହସ୍ତ ହୁଅନ୍ତି, ପରିବାର ସଦସ୍ୟମାନେ ଯଦି ପାଞ୍ଚ ଆଙ୍ଗୁଠି ହୁଅନ୍ତି, ଯଦି ପାଞ୍ଚ ଆଙ୍ଗୁଠି ଏକାଠି ଜଣେ ଏକାଠି ଲଗାଏ, ପାଞ୍ଚ ଆଙ୍ଗୁଠିକୁ ଏକତ୍ର ମୁଠା କରେ, ମୁଷ୍ଟି କରେ, ତାହେଲେ କ'ଣ ହୁଏ ନା ସେ ଗୋଟେ ବିଧାରେ ପରିଣତ ହୋଇଥାଏ ବା ହାତଟି ଦମ୍ଭ ହୋଇଯାଏ, ପାପୁଲିଟି ଶକ୍ତ ହୋଇଯାଏ। ସେଭଳି ପରିବାର ଲୋକଙ୍କର ଯଦି ମନ ଏକାଗ୍ରତା ରହିବ ଏବଂ ଆପଣଙ୍କର ସମସ୍ତେ ଏକମନ ହୋଇ ଚଳିବେ, ତାହେଲେ କ'ଣ ହେବ ନା ଭାଗବତରେ କୁହାଯାଏ, ସର୍ବେ ହୋଇବେ ଏକମନ ଘର କରିବା ବୃନ୍ଦାବନ। ସେ ଘରଟି ଆଉ ଘର ହେଇକି ରହିବନି, ବୃନ୍ଦାବନ ସଦୃଶ ଆନନ୍ଦପ୍ରଦ ହେବ। କିନ୍ତୁ ଆଜିକାଲି ଏଇ ଯେଉଁ ସ୍ନେହ, ଖୁସି, ପରିବାର ସୁସମ୍ପର୍କ ରହିବା ଇଏ ବହୁ କଷ୍ଟକର। ତେବେ ବିବାହ ପୂର୍ବରୁ ଜାତକକୁ ମେଳକ କଲେ ଜଣାଯାଇପାରିବ ଯେ ବିବାହ ପରେ ଝିଅଟିଏ କେମିତି ଚଳିବ, ବିବାହ ପରେ ତାର ଶାଶୁ କେମିତି ରହିବେ, ଶାଶୁଙ୍କ ଠାରୁ ଭଲ ପାଇବା କେତେ ମିଳିବ, ତାର ଦିଅର ନଣନ୍ଦଙ୍କ ସହିତ ରିଲେସନ୍ କେମିତି ରହିବ, ସମ୍ପର୍କ କେମିତି ରହିବ ଏବଂ ତା ସହିତ ସ୍ୱାମୀ ସହିତ ସମ୍ପର୍କ କେମିତି ରହିବ, ପାରିବାରିକ ଜୀବନ, ଶାଶୁଘରର ଯେଉଁ ଲାଇଫ୍ ତାର ଓଭରାଲ୍ କେମିତି ରହିବ। ଉଣା ଅଧିକ ମତଭେଦ ସମସ୍ତଙ୍କ ଘରେ ଅଛି। କାହା ଘରେ ମତଭେଦ ନାହିଁ ସେ ବ୍ୟକ୍ତି କହିପାରିବେ ନାହିଁ। ସମସ୍ତଙ୍କ ଘରେ ଉଣା ଅଧିକ ମତଭେଦ ଅଛି। କିନ୍ତୁ ଉଣା ଅଧିକ ମତଭେଦ ଥିଲେ ମଧ୍ୟ ସମସ୍ତ ମତଭେଦକୁ ଦୂରେଇ ଯିଏ ସମସ୍ତଙ୍କୁ ଆପଣାର କରିବାର ଶକ୍ତି ରଖିଥାଏ, ସେ ପରିବାରରେ ନିଶ୍ଚୟ ସୁଖ ଶାନ୍ତି ଦେଖାଦିଏ। ଆଉ ବେଳେବେଳେ ଅନେକ ବ୍ୟକ୍ତି କହିବେ, ଆପଣମାନେ ମଧ୍ୟ କହିବେ, ସାର୍ ମୁଁ ସତେ ଚେଷ୍ଟା କଲି, ବିବାହ 15 ବର୍ଷ ବିତିଗଲାଣି, 20 ବର୍ଷ ବିତିଗଲାଣି, ତାପରେ ମଧ୍ୟ ଶତ ଚେଷ୍ଟା କରି ମଧ୍ୟ ସାର୍ ଅକୃତ କାର୍ଯ୍ୟ ହେଲି, ସ୍ୱାମୀକୁ ସିନା ବଦଳାଇ ପାରିଲି, କିନ୍ତୁ ପରିବାର ଲୋକଙ୍କ ମନସ୍ଥିତିକୁ, ମାନବିକତାକୁ, ମାନସିକ ସ୍ଥିତିକୁ ମୁଁ ବଦଳାଇ ପାରିଲି ନାହିଁ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟି ଆମେ ନେବା। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁପ୍ରିୟା ସାହୁ, ମୁଁ ଢେଙ୍କାନାଳ ଜିଲ୍ଲାରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବେ?
ସାର୍, ମୋ ସାନ ଭାଇ, ତା ବିଷୟରେ।
ସାନ ଭାଇ ବିଷୟରେ। ତାର ଟିକେ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା, 2010 ଜୁନ ମାସ 27 ତାରିଖ, ରବିବାର, ଦିନ 1।
27 ଜୁନ 2010 ମସିହା।
ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ପରଦିନ। ରବିବାର ଦିନ 1ରେ।
ଆଚ୍ଛା। ଦିନ 1ଟାରେ ନାଇଁ? ଜନ୍ମସ୍ଥାନ କୋଉଠି?
କଲ୍ୟାଣୀ କ୍ଲିନିକ, ଢେଙ୍କାନାଳର।
This call is now being recorded.
ଠିକ୍ ଅଛି। ଯଦି ଜାତକ ଦେଖିବା, ତାହେଲେ ଜାତକରେ ମୁଁ ଦେଖୁଛି ଭାଇର ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, 20/9 ଏବଂ କନ୍ୟା ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଭାଇ ବିଷୟରେ?
ସାର୍, ତାର ପ୍ରୋବ୍ଲେମ ଅଛି, ତାର ଘରେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି।
ଘରେ ଟିକେ ଡିଷ୍ଟର୍ବାନ୍ସ କରୁଛି। ଆଚ୍ଛା।
ସାର୍, ବହୁତ।
ଭାଇର ଜାତକରେ ମୁଁ ଦେଖୁଛି ଲଗ୍ନରେ ଶନି ରହିଛନ୍ତି, ସପ୍ତମ ସ୍ଥାନରେ ବୃହସ୍ପତି ରହିଛନ୍ତି, ଦ୍ୱାଦଶ ଘରେ ମଙ୍ଗଳ ରହିଛନ୍ତି। ତେଣୁ ମୁଁ ଯେତିକି ଜାତକ ଦେଖୁଛି, ଆଉ ଚନ୍ଦ୍ର ରାହୁ ଏକତ୍ର ଭାବରେ ଚତୁର୍ଥ ସ୍ଥାନ ବା ଫୋର୍ଥ ହାଉସରେ ଅଛନ୍ତି। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯେଉଁ ବ୍ୟକ୍ତି ବିଶେଷଙ୍କ ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ଚନ୍ଦ୍ର ରାହୁ ସହିତ ଯୁକ୍ତ ହୁଏ, ଚନ୍ଦ୍ର ରାହୁ ଦୃଷ୍ଟିରେ ଥାଏ, ଚନ୍ଦ୍ର କେତୁ ଏକତ୍ର ଥାନ୍ତି ବା ଚନ୍ଦ୍ର କେତୁଙ୍କ ଦୃଷ୍ଟିରେ ଥାଏ, ରାହୁ ଯୁକ୍ତ ହେଲା ମାନେ କେତୁଙ୍କର ଦୃଷ୍ଟି ନିଶ୍ଚୟ ରହିବ ଚନ୍ଦ୍ର ଉପରେ। ସେ ବ୍ୟକ୍ତି ତାର ମନକୁ କେବଳ କଣ୍ଟ୍ରୋଲ ରଖିପାରେ ନାହିଁ। ଇଏ ବହୁ ସମୟରେ କ୍ଷଣକ୍ରୋଧୀ, ହଠାତ୍ ରାଗିଯିବ, ଜିଦି କରିବ, ବହୁତ ଜୋରରେ ଜିଦି କରିବ। ଯୋଉଟା ଡିମାଣ୍ଡ କରିବ ଆପଣ ତାକୁ ଦବାକୁ ବାଧ୍ୟ ହେବେ, ନହେଲେ ସେ ଘରେ ପ୍ରଳୟ କରିବ, ସମସ୍ୟା କରିବ। ଏମିତି ହଉଛି ନା ନାହିଁ?
ସାର୍, ବାଡ଼ା ପିଟା, ଟାଙ୍ଗିଆ କାତି ଧରିକି ତଡୁଛି, ଘରେ ଡିଷ୍ଟର୍ବାନ୍ସ, ମା ସହିତ ମୋ ସହିତ ଘରେ ରଖେଇ ଦଉନି, ମାନେ ଦିଅ ମାନେ ଦିଅ। ଆଉ
ସେଇଭଳି ସେ ଜିଦି କରୁଛି।
ନେଇକି ସାଙ୍ଗେ ସାଙ୍ଗେ।
ଏବଂ ତା ଜାତକରେ ମୁଁ ଦେଖୁଛି ସପ୍ତମରେ ବୃହସ୍ପତି ରହୁଛନ୍ତି। ସେ ବହୁତ ସାଙ୍ଗ ହେବା ଏଇଟା ଗୋଟେ ତା ପାଇଁ ବଡ଼ ନକାରାତ୍ମକ ଜିନିଷ। ପ୍ରବଳ ସେ ସାଙ୍ଗସାଥି ହେବ।
ଆଜ୍ଞା, ସେଇମାନେ
ଆଉ ପଇସା ପାଣି ଭଳି ଖର୍ଚ୍ଚ କରିବ, ପଇସାକୁ ସେ ପାଣି ଭଳି ଖର୍ଚ୍ଚ କରିବ।
ଆଜ୍ଞା, ସେଇଆ ହିଁ ହଉଛି।
ଏଇଭଳି ରହିଛି। ତାର ଜନ୍ମ ସମୟ ବେଳକୁ ଶୁକ୍ର ମହାଦଶାରେ ସେ ଜନ୍ମଗ୍ରହଣ କରିଛି। ଶୁକ୍ର ପରେ ରବି, ବର୍ତ୍ତମାନ ଜାତକରେ ଚନ୍ଦ୍ର ମହାଦଶା ଚାଲିଛନ୍ତି। ଯେଉଁ କଥା ଟିକେ ପୂର୍ବରୁ କହୁଥିଲି, ଚନ୍ଦ୍ର ରାହୁ ଏକାଠି ଅଛନ୍ତି, ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ରରେ ବର୍ତ୍ତମାନ ଭୋଗ ହେଉଛନ୍ତି ମଙ୍ଗଳ ଅନ୍ତର୍ଦଶା ଏବଂ ତା ସହିତ ସେ ରାହୁ ଦ୍ୱାରା ଚନ୍ଦ୍ର ପ୍ରଭାବିତ ହୋଇଥିବାରୁ ସେ ନିଜ ନିୟନ୍ତ୍ରଣ ରହୁନାହିଁ। ପଢ଼ାପଢ଼ି ଯାହା କରୁଥିଲା, ବର୍ତ୍ତମାନ ଆଦୌ ପାଠ ମଧ୍ୟ ଠିକ୍ ପଢ଼ୁନାହିଁ।
ସାର୍, ଜମା ନାହିଁ ସାର୍, ତାକୁ କିଛି ଉପକାର ତା ପାଇଁ କିଛି ନାହିଁ, ତା ବାଟ ଏତେ ବହୁତ ହଇରାଣ କରୁଛି।
ନିଶ୍ଚୟ, ତା ପାଇଁ ମୁଁ ପ୍ରତିକାର କହୁଛି, ଆପଣ କରନ୍ତୁ। ଯେହେତୁ ଭଉଣୀ ହିସାବରେ ପ୍ରଶ୍ନ ପଚାରିଛନ୍ତି, ପ୍ରତିକାର ସ୍ୱରୂପ ମୁଁ ଦେଖୁଛି ଜାତକରେ ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକୁ କେହି କେହି ଗାଁ ଗହଳିରେ କହନ୍ତି ବ୍ରାହ୍ମଣ ଝାଟିଆ, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ, ହଳଦିଆ ଗେଣ୍ଡୁ ହେଉ, ହଳଦିଆ କନିଅର ହେଉ, ହଳଦିଆ ଫୁଲ ଚମ୍ପା ହେଉ, ଯାହା ମିଳିବ ହଳଦିଆ ଫୁଲ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ସେ ବୃକ୍ଷରେ ଦେଇ, ସେ ବୃକ୍ଷର ପତ୍ରରେ ଟିକେ ଜଳ ଦେଇ, ପତ୍ରରୁ ଯେଉଁ ଜଳଟି ଯେଉଁ ଲାଗିକିରି ଯେଉଁ ଜଳଟି ପଡ଼ିବ, ତିନିଥର ଭାଇ କହିବେ ଆଚମନ କରିବ ବା ଭାଇ ନିଜେ ପୂଜା କରିବ। ଯଦି ଭାଇ ନ କରିବ ବା କଥା ଶୁଣିବନି, ଅବାଧ୍ୟ ହେବ, ତାହେଲେ ଭଉଣୀ ହିସାବରେ କିମ୍ବା ତୁମ ମା ଯଦି ଭାଇ ପାଇଁ କରନ୍ତି, ପୁଅ ପାଇଁ କରନ୍ତି, ତାହେଲେ ନିଶ୍ଚୟ ଦେଖିବେ ଧୀରେ ଧୀରେ ସେ ବାଟକୁ ଫେରି ଆସିବ। ତାର ଯାହା ଗ୍ରହ ଦଶା ଦେଖୁଛି, ସିଏ 17/10/2027 ପର୍ଯ୍ୟନ୍ତ କାହା ନିୟନ୍ତ୍ରଣରେ ରହିବ ନାହିଁ। 17 ଅକ୍ଟୋବର 2027 ମସିହା ପର୍ଯ୍ୟନ୍ତ ତାର ଜାତକରେ ସ୍ଥିତି ବା ଗ୍ରହ ଦଶା ବହୁତ ଖରାପ ରହିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ପିଲା ମନୋଯୋଗ ସହିତ କେମିତି ଆଗକୁ ବଢ଼ିବ, ତା ପାଇଁ ଏ ପ୍ରତିକାର କରିବା ଦରକାର। ଏବଂ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଗାଁରେ ଯେଉଁ ଦେବତୀ ଅଛନ୍ତି, ଗ୍ରାମ ଦେବତୀ, ଗାଁରେ ଯେଉଁ ଠାକୁରାଣୀ, ତାଙ୍କ ପାଖରେ ନିଶ୍ଚୟ ପିଲାର ଗୋତ୍ର ନାମରେ ବ୍ରାହ୍ମଣ ଦ୍ୱାରା ମାଜଣା କରାନ୍ତୁ ମାଆଙ୍କ ପାଖରେ। ଅର୍ଥାତ୍ ମାଆଙ୍କୁ ସ୍ନାନ କରନ୍ତୁ, ମାଆଙ୍କ ପାଖରେ ଅଗୁର, ଚନ୍ଦନ ପାଣି ଏଗୁଡ଼ିକରେ ସ୍ନାନ କରାନ୍ତୁ, ମାଆଙ୍କୁ ଚୁଆ ଲଗେଇ ଦିଅନ୍ତୁ ଏବଂ ଗୋଟେ ବସ୍ତ୍ର ମାଆଙ୍କୁ ପ୍ରଦାନ କରନ୍ତୁ। ଏବଂ ବ୍ରାହ୍ମଣ ଦ୍ୱାରା ମାଆଙ୍କ ପାଖରେ ଆପଣଙ୍କର କ'ଣ ନା ଗୋଟେ ପଣା ଭୋଗ ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ। କ୍ଷୀର, କଦଳୀ, ନଡ଼ିଆ ୟାକୁ ପକେଇକିରି ଗୋଟେ ପଣା, ଗୁଜୁରାତି ଏବଂ ଆପଣଙ୍କର ପକେଇକିରି ଆମର ଯେଉଁ କ'ଣ ଗୁଜୁରାତି ଅଳେଇଚ ପକେଇକିରି, ଛେନା ପକେଇକିରି ଗୋଟେ ପଣା କରିକିରି ମାଆଙ୍କ ପାଖରେ ଭୋଗ କରନ୍ତୁ ଏବଂ ସେ ଭୋଗକୁ କିଛି ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତୁ, ପଣା ଭୋଗକୁ, ପ୍ରସାଦକୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଏବଂ ଯେଉଁ କଥା କହିଲି 27 ପର୍ଯ୍ୟନ୍ତ ତାକୁ ତା ଉପରେ ଆପଣମାନେ ପରିବାର ଲୋକ ହିସାବରେ ବିରକ୍ତ ନ ହେଇକିରି ତାକୁ ବୁଝାସୁଝା କରିକି ଧୀରେ ଧୀରେ ବାଟକୁ ଆଣନ୍ତୁ। କାରଣ ତାକୁ ଆପଣ ରାଗିକିରି କିଛି ବଦଳାଇ ପାରିବେନି, ସେ ପିଲା ମହାରାଗୀ, ତେଣୁ ଆପଣ ତାକୁ ମହାକ୍ରୋଧୀ, ତାକୁ ଆପଣ କ୍ରୋଧର ସହିତ କିଛି କରିପାରିବେ ନାହିଁ। ତାକୁ ଇମୋସନାଲି ତାକୁ ଯେତେ ବୁଝାସୁଝା କରିବେ, ସେ ଧୀରେ ଧୀରେ ବାଟକୁ ପଳେଇ ଆସିବ।
ଆଉ ସାର୍, ଦେହରେ ଟିକେ ହାତ ଦେଇଦେଲେ ମାନେ ସେ ଘର ଭାଙ୍ଗିକି ଥୋଇ ଦଉଛି ଏକାଥରେ।
ନିଶ୍ଚୟ ନିଶ୍ଚୟ, ସେ ତ ମହାରାଗୀ ପରା କହିଲି, କ୍ଷଣକ୍ରୋଧୀ, ଉଚ୍ଚାଟ ସ୍ୱଭାବ ରହିବ। ତେଣୁ ଯେହେତୁ ଚନ୍ଦ୍ର ରାହୁ ରହିଛି, ଚନ୍ଦ୍ର ରାହୁ ସମାଯୋଗେ ମନସାମ ଅତି ଚଞ୍ଚଳ। ଏବଂ କୁହାଯାଏ, ଆଉ ଏକ କଥା ମଧ୍ୟ କୁହାଯାଏ ସଂସ୍କୃତରେ, ଯଦି ଚନ୍ଦ୍ର ରାହୁ ଏକାଠି ରହିଲେ, କ୍ଷଣେ ରୁଷ୍ଟ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ, ଅବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦପି ଭୟଙ୍କର। ଏଇଲେ ଦେଖିବେ ଭାଇ ଆସିବ, ବଢ଼ିଆ ମିଶିବ, କଥାବାର୍ତ୍ତା ବଢ଼ିଆ କରିବ, ବହୁତ ଇଏ ଖାଇସାରିବ ପିଇସାରିବ, ଅଧଘଣ୍ଟା ପରେ କ'ଣ ତାର ସମସ୍ୟା ହେବ, ହଠାତ୍ ଗୋଟେ କଥା ପକେଇକି ଘରେ ଅନର୍ଥ କରିଦେବ।
ସେଇଆ ହିଁ ଆମ ଘରେ।
ପୁଣି 3 ଦିନ ଗଲେ ନିଜେ ଆସି ଗୋଡ଼ ତଳେ ପଡ଼ିବ ଯେ ମୋର ଭୁଲ ହେଇଛି।
ଆଜ୍ଞା, ସେଇଆ ହିଁ ହଉଛି।
ତେଣୁ ତାର ମନ ଉପରେ ନିୟନ୍ତ୍ରଣ ନାହିଁ। ତେଣୁ ମନ ଉପରେ ଯେହେତୁ ନିୟନ୍ତ୍ରଣ ନାହିଁ, ମନରୁ ତ ସବୁ ଜିନିଷ, ମନରୁ ହିଁ ମହାଭାରତ। ତେଣୁ ମନ ଉପରେ ଆଗ ନିୟନ୍ତ୍ରଣ ରଖିବା ଦରକାର। ତେଣୁ ଯେଉଁ ପ୍ରତିକାର ଗୁଡ଼ିକ କହିଲି ସେଗୁଡ଼ା କରନ୍ତୁ। ଆଉ 27 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚୟ ଭାଇର ଭବିଷ୍ୟତ ଜୀବନ ଭଲ ରହିଛି। ଭବିଷ୍ୟତକୁ ସେ କର୍ମ କରିବ ବା ତାର ଜାତକର ବ୍ୟବସାୟ ଯୋଗ ରହିଛି, ଭଲ ବିଜନେସ୍ କରିବ ଏବଂ ଆଗକୁ ସେ ଭଲ କରିପାରିବ।
ସାର୍, ଯୋଉ ପ୍ରତ୍ୟେକ ମଙ୍ଗଳବାର କରିବାକୁ ପଡିବ ମାଙ୍କ ପାଖରେ ପୂଜା?
ହଁ, ପ୍ରତ୍ୟେକ ମଙ୍ଗଳବାର ଗ୍ରାମ ଦେବତାଙ୍କ ପାଖରେ କରିବେ। ଆଗ 3-4 ମାସ କରନ୍ତୁ, ଦେଖିବେ ତା ଭିତରେ କ'ଣ ପରିବର୍ତ୍ତନ ଆସୁଛି, ଆପଣ ଲକ୍ଷ୍ୟ କରନ୍ତୁ, ନିଶ୍ଚୟ ପରିବର୍ତ୍ତନ ଆସିବ।
ପତ୍ର କହିଲେ ଯୋଉ ପାଣିଟା ପଡିବ, ସେ ପାଣିଟା ସେ ନିଜେ ମାନେ ତା ପାଟିରେ ଦବ ନା କଣ, ସେଇଟା ଟିକେ?
ଯୋଉ ବ୍ରହ୍ମଷ୍ଟି ଗଛ ପୂଜା କରିବ ତ?
ଆଜ୍ଞା।
ହଁ, ସେ ପତ୍ର ଖାଇବ ନାହିଁ। ପତ୍ରର ଯୋଉ ପାଣିଟା, ପତ୍ର ଉପରେ ଜଳ ଟିକେ ଢାଳିବ, ସେ ଜଳଟା ଯୋଉ ପତ୍ର ଛୁଇଁକିରି ଯୋଉ ଜଳଟା ଆସିବ, ତାକୁ 3 ଥର ଆଚମନ କରିବ। ୟାକୁ କଲେ ବହୁତ ଭଲ ରେଜଲ୍ଟ ପାଇବ।
ସାର୍, ଯଦି ସିଏ ଆଚମନ ନ କରିବ ତାହେଲେ ମା ପୂଜା
ମା କିମ୍ବା ତମେ କରିପାରିବ, ମା କଲେ ବେଶୀ ଭଲ, ବୁଝିହେଉଛି?
ସାର୍, ଉପକାରଟା କଲେ ଧୀରେ ଧୀରେ କମିବ ତ ସେତିକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏ ପ୍ରତିକାର କର, ହେଲା।
ହଉ ସାର୍, ଆପଣଙ୍କ
ଭଗବାନ ମଙ୍ଗଳ କରନ୍ତୁ। God bless you.
Thank you sir.
ତେବେ ଆମେ ଆଲୋଚନା କରୁଥିଲେ ଯେ ପରିବାରରେ ଦେଖନ୍ତୁ, ଏଇ ଗୋଟେ ପ୍ରଶ୍ନ ଆସିଲା, ଖାଲି ଯେ ପରିବାରରେ ସମସ୍ୟା ଆମେ ଦେଖିବା ଗୋଟେ ଝିଅଟି ଯେତେବେଳେ ବିବାହ ହେଉଛି ସେ ଫେସ୍ କରୁଛି ତା ନୁହଁ, ପରିବାରରେ ବେଳେବେଳେ ସନ୍ତାନମାନଙ୍କ ପାଇଁ ମଧ୍ୟ ପିତାମାତା ଚିନ୍ତିତ ହେଇଯାଉଛନ୍ତି। ବେଳେବେଳେ ପିଲାମାନଙ୍କ ନିକଟରେ ଭଲ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଟ୍ୟାଲେଣ୍ଟ ଭଲ, କିନ୍ତୁ ପରିଶ୍ରମ କରୁନାହାନ୍ତି। ଭଲ ସେମାନେ ପାଠ ପଢ଼ିବା ପାଇଁ ଚାହିଁଲେ ମଧ୍ୟ ପାଠ ପଢ଼ୁନାହାନ୍ତି, ବା ତାଙ୍କର କଳା ଥିଲେ ମଧ୍ୟ ବା ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଆଦୌ ପରିଶ୍ରମ କରୁନାହାନ୍ତି। ବା ଘରେ ବହୁତ ସମୟରେ ପିଲାମାନେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆର ଯୁଗ, ମୋବାଇଲର ଯୁଗ, ପିଲାମାନେ ଭାବୁଛନ୍ତି ଆମେ ବାପା ମାଆଙ୍କଠୁ ବହୁତ ଅଧିକା ଜାଣିଛୁ, ବଡ଼ ଭାଇ ବଡ଼ ଭଉଣୀଙ୍କଠୁ ଅଧିକା ଜାଣିଛୁ। ସେ କାହାରି କେବେ ପରାମର୍ଶ ନେବାକୁ ଆଜିକାଲି ପିଲାମାନେ ପ୍ରସ୍ତୁତ ନୁହନ୍ତି। କିଏ ଗୋଟେ ଆଡ଼ଭାଇସ୍ ଦେବ, ସେ ଆଡ଼ଭାଇସ୍କୁ ଗ୍ରହଣ କରିବା ଆଜିକାଲି ପିଲାମାନଙ୍କ ଏଇଟା ଦେଖାଯାଉ ନାହିଁ। ଏବଂ ଯାହା ଚିନ୍ତା କରୁଛନ୍ତି ଭଲ ହେଉ ଠିକ୍ ହେଉ, ତାକୁ କେମିତି ବାସ୍ତବ ରୂପରେ ଦେବେ ତାକୁ ଚିନ୍ତା କରୁଛନ୍ତି। ଏବଂ ବହୁ ସମୟରେ ଭଲଟାକୁ ତ ବାସ୍ତବ ରୂପରେ ଦେଲେ ବହୁତ ଭଲ କଥା, ମନ୍ଦଟାକୁ ଯଦି ଜିଦ୍ଦି କରିକି ଗୋଟେ ବାସ୍ତବ ରୂପରେ ଦେବା ପାଇଁ ଚେଷ୍ଟା କରିବେ, ଘରେ ଅନର୍ଥ ହେବ।
ତେଣୁ ପରିବାର ବୋଲି କହିଲେ ଜାତକରେ ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନରେ ବସିଥିବା ଗ୍ରହ, ଚତୁର୍ଥ ସ୍ଥାନକୁ ଦେଖୁଥିବା ଗ୍ରହ, ଚତୁର୍ଥର ଯିଏ ମାଲିକ, ଫୋର୍ଥ ଲର୍ଡ଼, ଚତୁର୍ଥାଧିପତି, ସିଏ ଜାତକରେ କେଉଁ ସ୍ଥିତିରେ ଅଛନ୍ତି। ଯେଉଁ କଥା କହୁଥିଲି, ସେଇ ପରିବାର ସୁଖରେ ଶାନ୍ତିରେ ବଞ୍ଚିଛନ୍ତି ଯେଉଁ ପରିବାରରେ ପାଞ୍ଚଟି ସଦସ୍ୟଙ୍କର ପାଞ୍ଚ ଆଙ୍ଗୁଳିଙ୍କର ଅସମାନତା ଥିଲେ ମଧ୍ୟ ଯେତେବେଳେ ସେମାନେ ମିଶି ଯାଉଛନ୍ତି, ଗୋଟେ ମୁଠା ହେଇଯାଉଛି, ଗୋଟେ ଶକ୍ତ ହେଇଯାଉଛି। ଯେଉଁ ପରିବାରରେ ମାନ ଅଭିମାନ କଳହ ଦ୍ୱନ୍ଦ୍ୱ ଇଏ ରହିବ, କାହିଁକିନା ସମସ୍ତଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ, ସମସ୍ତଙ୍କର ଇଚ୍ଛା ଶକ୍ତି ଭିନ୍ନ ଭିନ୍ନ, ସମସ୍ତଙ୍କର ପରସ୍ପର ଭାବର ଆଦାନ ପ୍ରଦାନ ଭିନ୍ନ ଭିନ୍ନ। ତେଣୁ ମତଭେଦ ତ ରହିବ, କିନ୍ତୁ ସବୁ ମତଭେଦ ସତ୍ତ୍ୱେ ମଧ୍ୟ ଜଣକର ଯେତେବେଳେ ବିପତ୍ତି ପଡ଼ୁଛି, ଆଉ ପାଞ୍ଚ ଜଣ ଯଦି ମାଡ଼ି ଆସୁଛନ୍ତି ତାକୁ ସାହାଯ୍ୟ କରିବା ପାଇଁ ବା ତା ପଛରେ ଛିଡ଼ା ହେଉଛନ୍ତି, ସେତେବେଳେ ସେ ହାତଟି ଶକ୍ତ ହେଇଯିବ, ପରିବାରଟି ଶକ୍ତ ହେଇଯିବ। ତେଣୁ ସେଇ ପରିବାର ଏକ ଆନନ୍ଦ ପରିବାର ବା ସେଇ ପରିବାର ଏକ ସୁଖୀ ପରିବାର, ଯେଉଁ ପରିବାରରେ ସମସ୍ତଙ୍କର ମନ ପରସ୍ପର ସହିତ ମିଶୁଛି ବା ମନ ନ ମିଶିଲେ ମଧ୍ୟ ବିପଦ ସମୟରେ ସେମାନେ ଏକାଠି ରହୁଛନ୍ତି। ଏମିତି ବହୁତ ପରିବାର ଅଛନ୍ତି, ମୁଁ ଦେଖିଛି, ଭାଇ ଭାଇ ଭିତରେ କିଛି ନା କିଛି ମତ ପାର୍ଥକ୍ୟ ଥାଏ, ତାଙ୍କର ଯେଉଁ ସ୍ତ୍ରୀମାନେ ଥାଆନ୍ତି ଯାହା ଯାହା ମଧ୍ୟରେ କିଛିଟା ଅଶାନ୍ତି ଥାଏ, କିନ୍ତୁ ଗୋଟେ ଭାଇ ପ୍ରତି ଯେତେବେଳେ ବିପଦ ପଳେଇ ଆସିଲା, ସେତେବେଳେ ଆଉ ଚାରି ଭାଇ ଆସିକି ତା ପଛରେ ଛିଡ଼ା ହେଇଯାଆନ୍ତି, ସବୁ ମାନ ଅଭିମାନକୁ ଭୁଲି ତାକୁ ସାହାଯ୍ୟ କରନ୍ତି। ସେଇ ପରିବାର କେବେ ହେଲେ ତାଙ୍କ ଗାଁରେ, ପଡ଼ିଶାରେ, ତାଙ୍କ ସାହିରେ କେବେ ହେଲେ ହାରେ ନାହିଁ ଏବଂ ସେ ପରିବାରକୁ ସମସ୍ତେ ଉଦାହରଣ ଦିଅନ୍ତି, ଦେଖ ପାଞ୍ଚ ଭାଇ ଭିତରେ ମଝିରେ ମଝିରେ ଝଗଡ଼ା ହେଲେ ମଧ୍ୟ ବିପଦ ପଡ଼ିଲେ ସମସ୍ତେ ଏକାଠି ହେଇଯାଉଛନ୍ତି। ତେଣୁ ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। ତେଣୁ ଆଉ ଜଣେ କଲର ଅଛନ୍ତି ଆମ ସହିତ, ଦେଖିବା ତାଙ୍କର କ'ଣ ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ ସାର୍, ନମସ୍କାର।
କଲ୍ୟାଣ ମସ୍ତୁ। କୁହନ୍ତୁ, କାହା ବିଷୟରେ ପଚାରିବେ କୁହନ୍ତୁ।
ସାର୍, ମୋ ପୁଅ ବିଷୟରେ।
ପୁଅଙ୍କ ନାଁ ଟିକେ କୁହନ୍ତୁ।
ତା ନାଁ ବିକାଶ ପାଣିଗ୍ରାହୀ।
ବିକାଶ। ବିକାଶର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଜୁଲାଇ
ଜୁଲାଇ
31।
31?
ଆଜ୍ଞା।
31 ଜୁଲାଇ କେତେ ମସିହାଟା?
2006, 2000।
2000 କେତେ? ହ୍ୟାଲୋ, ହ୍ୟାଲୋ, ହଁ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ। ତେବେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ପରିବାରରେ କେଉଁ ପରିବାର ବା ଜାତକରୁ ଜଣାପଡ଼ିବ କେମିତି ଯେ ତାଙ୍କର ପରିବାର ହେଉଛି ସୁଖପ୍ରଦ ପରିବାର। ଯଦି ଜାତକରେ ଚତୁର୍ଥ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି, ଯଦି ଜାତକରେ ଚତୁର୍ଥାଧିପତି ଚତୁର୍ଥ ସ୍ଥାନ ଠାରୁ କେନ୍ଦ୍ର ବା କୋଣ ସ୍ଥାନରେ ରହିଛି, କେନ୍ଦ୍ର ବୋଲି କହିଲେ 4, 7, 10, କୋଣ ବୋଲି କହିଲେ 1, 5, 9, ଏପରି ସ୍ଥିତିରେ ରହିଛି, ମିତ୍ର ଗୃହସ୍ଥ ରହିଛନ୍ତି, କୌଣସି ଶତ୍ରୁ ଗ୍ରହ ଦ୍ୱାରା ଚତୁର୍ଥାଧିପତି ବା 4 ନମ୍ବର ଘରର ମାଲିକ ପ୍ରଭାବିତ ହୋଇନାହାନ୍ତି, ତାହେଲେ ନିଶ୍ଚୟ ତାଙ୍କର ପାରିବାରିକ ଜୀବନଟି ଭଲ। ଚନ୍ଦ୍ରମା ପରିବାରକୁ ଆପଣଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ଯଦି ଜାତକରେ ଚନ୍ଦ୍ରମା ଉଚ୍ଚସ୍ଥ ଥାଏ, ଯଦି ଜାତକରେ ଚନ୍ଦ୍ରମା ଗୁରୁ ସହିତ ବା ବୃହସ୍ପତି ସହିତ ଯୁକ୍ତ ହୋଇଥାଏ, ଯଦି ଜାତକରେ ମଙ୍ଗଳ ଚନ୍ଦ୍ର ଏକତ୍ର ଥାଇ ବୃହସ୍ପତିଙ୍କ ଦୃଷ୍ଟିରେ ଥାନ୍ତି, ତାହେଲେ ନିଶ୍ଚୟ ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ। ଚତୁର୍ଥ ସ୍ଥାନକୁ ଯଦି ଅନେକ ଶୁଭଗ୍ରହଙ୍କର ସଂଯୋଗ ଥାଏ ବା ଦୃଷ୍ଟି ଥାଏ, ତାହେଲେ ପରିବାର ବ୍ୟକ୍ତିଙ୍କ ଭିତରେ ବଣ୍ଡିଂ ବା ପରସ୍ପର ସହିତ ଯେଉଁ ସୁସମ୍ପର୍କ ବହୁତ ଭଲ ଥାଏ, କୋଅର୍ଡିନେସନ୍ ବହୁତ ଭଲ ଥାଏ। କିନ୍ତୁ ଠିକ୍ ତାର ବିପରୀତ, ଯଦି ଚତୁର୍ଥାଧିପତି ଚତୁର୍ଥ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାନ୍ତି, ଚତୁର୍ଥ ସ୍ଥାନଟି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହୋଇଥାଏ, ଚତୁର୍ଥ ସ୍ଥାନରେ କେତୁ ଥାଇ ବା ରାହୁ ଥାଇ ଚତୁର୍ଥାଧିପତି ନୀଚ ହୋଇଥାଏ ଏବଂ ଶନିଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ସେ ପରିବାରରେ ସଦାବେଳେ ସମସ୍ୟା ଦେଖାଦିଏ। ଯେଉଁ ଗୋଟେ କଥା କହିଲି କ'ଣ, ଗୋଟେ ପଟେ କହିଲି ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ, ଆଉ ଗୋଟେ ପଟେ ଯଦି ଏଭଳି ନକାରାତ୍ମକ ସ୍ଥିତି ଥାଏ, ତାହେଲେ ଆଉ ଏକ ଗାଁରେ ମଧ୍ୟ ଢଗ କୁହାଯାଏ ବା ଢେଗ ଢବାଳି କୁହାଯାଏ ଯେ ରାଣୀ ହୋ ଶୁଣ ବାଣୀ ମୋହର, ପଡ଼ୁଛି ଉଠୁଛି ରାଜନଅର। ଏଭଳି ମଧ୍ୟ ଅନେକ ସମୟରେ ଦେଖାଦେଇଥାଏ ଯେ ସବୁବେଳେ ଘରେ ଅଶାନ୍ତି ଦେଖାଦେଇଥାଏ। ତେବେ ଠିକ୍ ଅଛି, ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର ସମସ୍ୟା କ'ଣ ଅଛି ଜାଣିବା। ହ୍ୟାଲୋ।
ନମସ୍କାର।
ନମସ୍ତେ, କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କାହାର ଜାତକ ଦେଖିବା?
ଆଜ୍ଞା, ମୋରି ଆଜ୍ଞା।
ହଁ, କ'ଣ ନାଁ, ପୁରା ନାଁ କ'ଣ?
ଆଜ୍ଞା, ଦିଲୁ ମହାପାତ୍ର।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ କେତେ?
15/6/96।
15 ଜୁନ।
ଆଜ୍ଞା।
1996 ମସିହା। ସମୟ କେତେବେଳେ?
ଆଜ୍ଞା, ସକାଳ।
ସକାଳ କେଉଁ ଟାଇମ୍?
ଏଇ 8ଟାରୁ 9ଟା।
8ଟାରୁ 9ଟା, ପୁରା ପରଫେକ୍ଟ ସମୟ ଜାଣିନ ନାଇଁ?
ଏଇ 8ଟାରୁ, ହଁ, ସେ 9ଟା ଭିତରେ।
9ଟା ଭିତରେ। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ପୁରୀ।
ପୁରୀରେ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଏଇ ଚାକିରି ବାକିରି ତ ଟୋଟାଲି କର୍ମ ଟୋଟାଲି ନାହିଁ ଆଉ।
କର୍ମ ପାଇଁ ଚାହୁଁଛ?
ଆଜ୍ଞା।
କ'ଣ କର୍ମ କରୁଥିଲ ପୂର୍ବରୁ?
କିଛି ଆଜ୍ଞା କରୁନି, ପରୀକ୍ଷା ଦଉଛି।
ଆଚ୍ଛା, କ'ଣ ପରୀକ୍ଷା ଦେଉଛ ବର୍ତ୍ତମାନ? ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛ ନା କେଉଁଥିରେ?
ଆଜ୍ଞା, ଟିଚର ପ୍ରଫେସନାଲ ଲାଇନ୍।
ଆଚ୍ଛା, ଠିକ୍ ଅଛି। ଜାତକରେ ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ବୃଷ ରାଶି, ରୋହିଣୀ ନକ୍ଷତ୍ର ଏବଂ କର୍କଟ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ବୃଷ ରାଶିରେ ଜନ୍ମଗ୍ରହଣ କରିଛ, କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛ। ଲଗ୍ନର କର୍ମାଧିପତି ହେଉଛନ୍ତି ଜାତକରେ ମଙ୍ଗଳ। ମଙ୍ଗଳ ଜାତକରେ ଏକାଦଶ ସ୍ଥାନ ବା 11th ହାଉସ୍ରେ ରହିଛନ୍ତି। ବୁଧ, ଶୁକ୍ର, ଚନ୍ଦ୍ର ଏକତ୍ର ଚାରିଟା ଗ୍ରହ ଏକାଦଶ ବା 11th ହାଉସ୍ରେ ଅଛନ୍ତି। ଶନି ରହିଛନ୍ତି ଜାତକରେ ଭାଗ୍ୟ ସ୍ଥାନରେ ଏବଂ ଜାତକୁ ଯାହା ମୁଁ ଦେଖୁଛି, ବୃହସ୍ପତି ରବିଙ୍କର ପୂର୍ଣ୍ଣ ପରସ୍ପର ଦୃଷ୍ଟି ରହିଛି। କର୍ମ ପାଇଁ ଯଦି ଆମେ ବିଚାରକୁ ନେବା, କର୍ମର ସ୍ଥିତିକୁ ଦେବା, ତାହେଲେ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶା ଜାତକରେ ବଳକା ଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ 7 ବର୍ଷ ସରିଯାଇଛନ୍ତି 2006 ପର୍ଯ୍ୟନ୍ତ। ତାପରେ ରାହୁ ହେଉଛନ୍ତି 18 ବର୍ଷ, 2006 ମସିହାରୁ 2000 ଯୁକ୍ତ 18 କଲେ 2024 ମସିହା ଜାନୁଆରୀ ପର୍ଯ୍ୟନ୍ତ ରାହୁ ଦଶା ସରିଯାଇଛନ୍ତି। ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତିଙ୍କର ଦଶା। ବୃହସ୍ପତି ମହାଦଶା 16 ବର୍ଷ, 2024ରୁ 2040 ପର୍ଯ୍ୟନ୍ତ, 2040 ପର୍ଯ୍ୟନ୍ତ, 16 ଇୟର୍, 16 ବର୍ଷ ବୃହସ୍ପତି ଚାଲିବେ। ବୃହସ୍ପତିରେ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି 26 ଫେବୃଆରୀ 2026 ପର୍ଯ୍ୟନ୍ତ। ବୃହସ୍ପତି ମହାଦଶା ଏବଂ ବୃହସ୍ପତି ଅନ୍ତର୍ଦଶା ଜାତକରେ ଚାଲିବେ। ଏହାପରେ ଆସିବେ 26 ଫେବୃଆରୀ 2026ରୁ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଆସିବେ। ଏ ବୃହସ୍ପତିରେ ଶନି ଯେତେବେଳେ ଆପଣଙ୍କର ଚଳନ ହେବ, ସେହି ସମୟରେ ସୁନିଶ୍ଚିତ ମାତ୍ରାରେ କର୍ମପ୍ରାପ୍ତି ହେବ। ବର୍ତ୍ତମାନ 26 ମସିହା ପର୍ଯ୍ୟନ୍ତ, 26 ମସିହା ଫେବୃଆରୀ ପର୍ଯ୍ୟନ୍ତ କୌଣସି ଭଲ କର୍ମଯୋଗ ନାହିଁ। ଯଦି ବି କିଛି କର୍ମ ମିଳେ, ତାହେଲେ ଅସ୍ଥାୟୀ ଭଳି କର୍ମ ମିଳିବ, ସେଥିରେ ସ୍ଥାୟିତ୍ୱ ରହିବ ନାହିଁ। ମାତ୍ର 26 ଫେବୃଆରୀ 2026ରୁ 27/9/2027 ମଧ୍ୟରେ ସ୍ଥାୟୀ କର୍ମ, ସ୍ଥିର କର୍ମ, ଏପରିକି ସରକାରୀ କର୍ମ ପ୍ରାପ୍ତିର ମଧ୍ୟ ପୂର୍ଣ୍ଣ ଯୋଗ ରହିଅଛି। ଜାତକରେ କିଛିଟା ପ୍ରତିକାର କରନ୍ତୁ। ଗୁରୁଙ୍କର ବା ବୃହସ୍ପତିଙ୍କ ଦଶା ଚାଲୁଥିବାରୁ ପ୍ରତ୍ୟେକ ଦିନ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଗୋଟେ କୁଣ୍ଡରେ ଲଗେଇବେ ବା ଗାମଲାରେ ଲଗେଇବେ ବା ଘର ଆଗରେ ଯଦି ଜାଗା ଅଛି ସେଠି ଗୋଟେ ବ୍ରହ୍ମଜ୍ୟେଷ୍ଠୀ ଗଛ ଲଗାଇବେ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପୂଜା କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ମଙ୍ଗଳଙ୍କ ପାଇଁ ଗୋଟିଏ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ୍ କରାଲ ବା ମୁଙ୍ଗା, ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଅତି କମ୍ରେ 7.5ରୁ 8.5 ରତି ମଧ୍ୟରେ ଧାରଣ କରନ୍ତୁ ରୂପା ମୁଦିରେ। ବହୁତ କମ୍ ପଇସା ମଧ୍ୟ ପଡ଼ିବ କରାଲ, ବହୁତ କମ୍ ପଇସା, ଚିନ୍ତାର କୌଣସି କାରଣ ନାହିଁ। ତାକୁ ପିନ୍ଧନ୍ତୁ, ନିଶ୍ଚୟ କର୍ମକ୍ଷେତ୍ରରେ ଆଗକୁ ସଫଳତା ପାଇବେ। ଯେଉଁ ସମୟ ଦେଲି ସେ ସମୟରେ ନିଶ୍ଚୟ କର୍ମପ୍ରାପ୍ତି ହୋଇପାରିବ।
ଆଜ୍ଞା, ଏଇ ଯୋଉ ପରୀକ୍ଷା ଦେଇଛି ଆଜ୍ଞା, ୟା ଭିତରେ କିଛି ହବ?
ପରୀକ୍ଷା ଦେଇଛନ୍ତି?
ହଁ, ଏଇ 2 3ଟା ରେଜଲ୍ଟ ବାହାରିନି।
ଆଚ୍ଛା, କେବେ ରେଜଲ୍ଟ ବାହାରିବାର ଅଛି?
ଏଇ ମାସ ଭିତରେ ବାହାରି ପଡ଼ିବ ସାର୍, ପୁରା ସୁନିଶ୍ଚିନ୍ତ।
ଆଚ୍ଛା, ଜୁନ୍ ଭିତରେ ବାହାରିବ।
ଆଜ୍ଞା, ଏଇ ଜାନୁଆରୀ ଭିତରେ ହିଁ ବାହାରିବ।
ଦେଖନ୍ତୁ ଆଚ୍ଛା, ଦେଖନ୍ତୁ, ଜୁନ୍ ପରେ ଆମର ଗୋଚରୀୟ ଦୃଷ୍ଟିରୁ ଯଦି ଦେଖିବା, ଯେହେତୁ ବୃଷ ରାଶି, 15 ମେ ପରେ ବୃହସ୍ପତି ଯାଉଛନ୍ତି ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନକୁ ଯାଉଛନ୍ତି। ତେଣୁ ଗୋଚରୀୟ ଶୁଭତା ଯୋଗୁଁ ହୁଏତ ଜୁନ୍ ପରେ କିଛିଟା ପରୀକ୍ଷାରେ ପଜିଟିଭିଟି ଆସିପାରେ। କିନ୍ତୁ କର୍ମପ୍ରାପ୍ତିର ସ୍ଥିତି ଯେଉଁ କଥା କହିଲି, 2026 ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 26 ଫେବୃଆରୀ ପରେ କର୍ମପ୍ରାପ୍ତି ଭଲ ହେବ ଏବଂ ଯେଉଁ ହାୟର ଷ୍ଟଡି ରହିଛି, ଯେଉଁ ଉଚ୍ଚ ବିଦ୍ୟା ରହିଛି, ସେଥିରେ ମଧ୍ୟ ଜୁନ୍ ଜୁଲାଇରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଯେଉଁ ପ୍ରତିକାର ଗୁଡ଼ିକୁ କହିଲି ସେ ପ୍ରତିକାର କରନ୍ତୁ। ବହୁତ ସମୟରେ ବ୍ୟାକ୍ ପେନ୍ କରୁଛି କି? ପଛପଟ ଅଣ୍ଟା, ମେରୁଦଣ୍ଡ, କାନ୍ଧ, ମେରୁଦଣ୍ଡ, ପଛପଟ ଅଣ୍ଟା ବ୍ୟାକ୍ ପେନ୍ ବହୁତ ସମୟରେ କରୁଛି କି?
ନାଇଁ ଆଜ୍ଞା, କିଛି ଶରୀର ସେମିତି କିଛି ପେନ୍ ଫେନ୍ ନାହିଁ।
କିଛି ନାହିଁ। ତଥାପି ବେଳେବେଳେ ଟିକେ ତଳ ପାଦରେ ଟିକେ ଯନ୍ତ୍ରଣା ରହିବ ଏବଂ କାନ୍ଧ ବା ଅଣ୍ଟାରେ ବେଳେବେଳେ ଟିକେ ଯନ୍ତ୍ରଣା ରହିବ, ବ୍ୟାକ୍ ପେନ୍ ଟିକେ କରିବ। ତା ସହିତ ଜାତକରେ ମଙ୍ଗଳଙ୍କ ଦୃଷ୍ଟି ଥିବାରୁ ସମୟ ସମୟରେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଏବଂ ତା ସହିତ କନଷ୍ଟିପେସନ୍, ଝାଡ଼ା କ୍ଲିଅର ନ ହେବା, ଷ୍ଟୁଲ୍ ଟାଇଟ୍ ହେବା, ବେଳେବେଳେ ଏଇଭଳି ସମସ୍ୟା ମଧ୍ୟ ଟିକେ ରହିବ।
ଆଜ୍ଞା, ଆଉ ଏଇ ବିବାହଘର?
ବିବାହ କଥା ଯଦି ଦେଖିବା, ଜାତକରେ ଯେହେତୁ ମଙ୍ଗଳ ଶୁକ୍ରଙ୍କର ସଂଯୋଗ ଜାତକରେ ରହିଛି ଏକାଦଶରେ, ଶନି ଦେଖୁଛନ୍ତି। ଜାତକରେ ଯେଉଁ ଦଶା ମୁଁ କହିଲି, ବର୍ତ୍ତମାନ ବୃହସ୍ପତିରେ ବୃହସ୍ପତି ଚାଲିଛନ୍ତି, ତାପରେ ବୃହସ୍ପତିରେ ଶନି। ବିବାହ ଜାତକରେ ତୁମ ନିଜ ଇଚ୍ଛାରେ ହେବାର ଜଣାଯାଏ, ଅନ୍ ଚଏସ୍ରେ ଲଭ୍ ମ୍ୟାରେଜ୍ ହେବାର ଜାତକରେ ଯୋଗ ରହିଛି। କାହାକୁ ବର୍ତ୍ତମାନ ଭଲ ପାଉଛ କି?
ଆଜ୍ଞା।
ଭଲ ପାଉଛ। ଆଚ୍ଛା, ଯାହାକୁ ଭଲ ପାଉଛ ସିଏ କ'ଣ ତମ କାଷ୍ଟ ତ ନୁହଁ, ଇଣ୍ଟର କାଷ୍ଟ ଦେଖୁଛ, ଅନ୍ୟ କାଷ୍ଟର କି ଝିଅଟା?
ଆଜ୍ଞା।
ବାସ୍, ଏ କଥା ବି ଦେଖାଯାଉଛି। ଦେଖ, ତମେ ମୋତେ କିଛି କହିନାହ ବିକାଶ, କିନ୍ତୁ ତମ ଜାତକରୁ କ୍ଲିଅରଲି ଏଗୁଡ଼ିକ ବାହାରୁଛି ଇଣ୍ଡିକେସନ୍। ତେଣୁ ଆଗକୁ ଭଲ ପାଇବା ସକ୍ସେସ୍ ହେବ, କୌଣସି ଅସୁବିଧା ନାହିଁ।
ଯାହାଙ୍କୁ ଜୀବନସାଥୀ ରୂପରେ ପାଇବାକୁ ଚାହୁଁଛ, ତାକୁ ମଧ୍ୟ ତୁମେ ବିବାହ କରିପାରିବ। ତେବେ ଭଲ କଥା ହେଉଛି, ଖୁସିର ଖବର ହେଉଛି, 2026 ମସିହା ଜୁଲାଇ ମାସ ଠାରୁ 2026 ମସିହା ଡିସେମ୍ବର ମାସ ମଧ୍ୟରେ ବିବାହ କ୍ଷେତ୍ରରେ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ହୁଏତ ଏହି ସମୟରେ ବିବାହ ହୋଇପାରେ କିମ୍ବା ତାଙ୍କ ପରିବାର ଲୋକ ରାଜି ହୋଇପାରନ୍ତି, ଏଭଳି ସ୍ଥିତି ରହିଛି। ତେବେ ଯେଉଁ ପ୍ରତିକାର ଗୁଡ଼ିକ କହିଲି ତାକୁ କର, ନିଶ୍ଚୟ ଭଗବାନ ତୁମକୁ ସଦ୍ବୁଦ୍ଧି ଦେବେ, ସତ୍ପଥରେ ତୁମେ ଯାଇପାରିବ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଜନ୍ମ ଜାତକ ଅନୁଯାୟୀ ଯେ ବିବାହ ପରେ ପାରିବାରିକ ଜୀବନ। ଅନେକ ସମୟରେ ପାରିବାରିକ ଜୀବନରେ ସମସ୍ୟା ଦେଖାଯାଏ, ଜଣଙ୍କ ସହିତ ଜଣଙ୍କର ପଡ଼େ ନାହିଁ। କଥାରେ ଅଛି 5 ମନ 25 ପ୍ରକୃତି। ତେଣୁ ସମସ୍ତଙ୍କର ମନର ଭିନ୍ନତା ଅଛି ଏବଂ ମାନସିକ ସ୍ଥିତିକୁ ରିପ୍ରେଜେଣ୍ଟେଟିଭ୍ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ରମା। ପୁରୁଷ ସୂକ୍ତରେ ମଧ୍ୟ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଏବଂ ଶାସ୍ତ୍ରରେ ମଧ୍ୟ କୁହାଯାଏ, ଗୋଟେ ପରିବାରରେ ପାରିବାରିକ ଜୀବନକୁ ସମୃଦ୍ଧ କରିବା ପାଇଁ ପରିବାର ଯେଉଁ ମେମ୍ବରମାନେ ରହିଛନ୍ତି, ଘରର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର ବଣ୍ଡିଂ ପାଇଁ, ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ ପାଇଁ ମୁଖ୍ୟତଃ ଦାୟୀ ଥାନ୍ତି ଚନ୍ଦ୍ର ଏବଂ ଶୁକ୍ର। ଏମାନେ ମଧ୍ୟ ଦାୟୀ ଥାନ୍ତି। କାରଣ କୁହାଯାଏ ଚନ୍ଦ୍ରେ ସ୍ତ୍ରୀ ଶୁକ୍ରେ ଅପିଚହ। ଚନ୍ଦ୍ର ଏବଂ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ। ତେଣୁ ସ୍ତ୍ରୀମାନଙ୍କର ବା ଘରର ଯେଉଁମାନେ ମହିଳା, ସେମାନଙ୍କର ଭୂମିକା ଅଧିକ ଥାଏ ଯେ ପରିବାର ସଦସ୍ୟମାନଙ୍କ ଭିତରେ ସମ୍ପର୍କ କେମିତି ରହିବ। କାରଣ ସଦସ୍ୟମାନେ ବା ଭାଇ ଭାଇ ଭିତରେ ଯଦି ଭାଉଜମାନଙ୍କର ଚିନ୍ତାଧାରା ବା ଯାହା ଯାହା ଭିତରେ ଭଲ ସମ୍ପର୍କ ରହିବ, ଅଟୋମେଟିକାଲି ଭାଇମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ଯଦି ଘରର ବୋହୂଟିଏ ଚାହିଁବ ବା ଘରର ଶାଶୁଟିଏ ଚାହିଁବ, ମାଟିଏ ଚାହିଁବେ ବା ଘରର ନଣନ୍ଦ ଚାହିଁବେ ଯେ ପରିବାର ପ୍ରତ୍ୟେକ ସନ୍ତାନମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ, ସମସ୍ତେ ମିଶିକିରି ଚଳନ୍ତୁ, ତାହେଲେ ନିଶ୍ଚୟ ପରିବାର ସୁଖମୟ ହୋଇପାରିବ। ଯେତେବେଳେ ଦ୍ରୌପଦୀକୁ ବିବାହ କଲେ କିଏ ନା ଆପଣଙ୍କର ଦ୍ରୌପଦୀକୁ ଯେତେବେଳେ ଆପଣ ମାଛର ଆଖିରେ ତୀର ମାରିକିରି ଅର୍ଜୁନ ଜିତିକିରି ଆଣିଲେ କାହାକୁ? ଦ୍ରୌପଦୀକୁ। ଏବଂ ଦ୍ରୌପଦୀକି ଯେତେବେଳେ ସ୍ୱୟଂବର କଥା ଆସିଲା, ସେତେବେଳେ କୁନ୍ତୀଙ୍କ ପାଖକୁ ସମସ୍ତେ ଭାଇ ଗଲେ ଯେ ଆମେ ଗୋଟେ ବିଜୟ କରିକିରି ଗୋଟେ ଜିନିଷ ଆମେ ଆଣିଛୁ। ସେତେବେଳେ ହଠାତ୍ କୁନ୍ତୀଙ୍କ ପାଟିରୁ ବାହାରି ପଡ଼ିଲା ଯେ ଯାହା ବି ତୁମେ ଗ୍ରହଣ କରୁଛ, ପାଞ୍ଚ ଭାଇ ମିଶିକିରି ଗ୍ରହଣ କର। ତେଣୁ ପାଞ୍ଚ ଭାଇ ଯାକ ଦ୍ରୌପଦୀଙ୍କୁ ବିବାହ କରିଗଲେ। ଏମିତି ଗୋଟେ କଥା ରହିଲା ମହାଭାରତରେ। ତେଣୁ ଯଦ୍ୟପି ସେଇଟା ଅଜାଣତରେ କୁନ୍ତୀ କହିଥିଲେ, କିନ୍ତୁ ମାଆଙ୍କର କଥାକୁ ପିଲାମାନେ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିବାହ ମଧ୍ୟ କଲେ, କିନ୍ତୁ ମାଆଙ୍କର କଥା ଗ୍ରହଣ କଲେ। ଯଦି ବା ଏଠି ଆମେ କହିବା ନାହିଁ ଯେ ଗୋଟିଏ ନାରୀକୁ ପାଞ୍ଚ ଜଣ ବିବାହ କରନ୍ତୁ, ସେ କଥା ତ କୁହାଯିବ ନାହିଁ। ସେଇଟା ବର୍ତ୍ତମାନ ସାମାଜିକ ଦୃଷ୍ଟିକୋଣ ଠିକ୍ କଥା ନାହିଁ। ସେତେବେଳେ କୁନ୍ତୀଙ୍କର ଅଗୋଚରରେ ମଧ୍ୟ ସେ କଥା ଘଟିଥିଲା। ତେବେ ଯଦି ଗୋଟିଏ ଜିନିଷ ଘରକୁ ଆସୁଛି ବା ଗୋଟିଏ ବସ୍ତୁଟି ଘରକୁ ଆସୁଛି ଏବଂ ପାଞ୍ଚ ଜଣ ଲୋକ ଚିନ୍ତା କରୁଛନ୍ତି ଯେ ଆଜି ଜମିଟା ହେଲା କି ଜାଗାଟା ହେଲା, ପାଞ୍ଚ ଭାଇ ଚିନ୍ତା କଲେ ମୋ ଭାଗଟି ମୁଁ ଏ ଖଣ୍ଡଟା ନେବି, ତୁ ସେଇ ଭାଗଟା ନେ, ପରସ୍ପର ଭିତରେ ମିଶିକିରି ଘରର ଜମିକୁ ସେମାନେ ବାଣ୍ଟ କରିଦେଲେ। ବା ଭାଇ ବଡ଼ ଭାଇ ଘର ଭଲ ରୋଜଗାର କରିଛି, ଭଲ ଚାକିରି କରିଛି, ବାହାରେ ରହିଛି, ସେ ଚିନ୍ତା କଲା ସାନ ଭାଇ କିଛି ସାହାଯ୍ୟ ସହଯୋଗ କରିବ। ତେଣୁ ଏଭଳି ଯଦି ପରିବାର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ତାହେଲେ ନିଶ୍ଚୟ ଆମେ କହିପାରିବା ଗୃହସ୍ଥ ଜୀବନ, ସାଂସାରିକ ଜୀବନ ସୁଖପ୍ରଦ ହେବ। ଯାହାକି ଆପଣଙ୍କ ଜନ୍ମଜାତକ ଦେଖିଲେ ଜାଣିହେବ ଯେ ବାସ୍ତବିକ ଆପଣଙ୍କ ଜାତକରେ ପାରିବାରିକ ଜୀବନରେ ସୁଖ ଶାନ୍ତି ଅଛି କି ନାହିଁ। ବା ଆପଣଙ୍କ ଝିଅ ଜାତକକୁ ଆମେ ତର୍ଜମା କରିବା ବା ଆପଣଙ୍କ ପୁଅ ଜାତକକୁ ତର୍ଜମା କରିବା ଯେ ବିବାହ ପରେ ତା ଜୀବନରେ ସେ ପାରିବାରିକ ସୁଖ ଶାନ୍ତି ପାଇପାରିବ କି ନାହିଁ, ଜନ୍ମ ଜାତକରୁ ସ୍ପଷ୍ଟ ଭାବରେ ଏ ବିଷୟରେ ଜଣାପଡ଼ିପାରିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଦେଖିବା କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ବଣେଇ, ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ ବଣେଇରୁ କହୁଛନ୍ତି। କ'ଣ ନାଁ ଆପଣଙ୍କର?
ଅଶ୍ୱିନୀ କୁମାର ସ୍ୱାଇଁ।
ଅଶ୍ୱିନୀ କୁମାର ସ୍ୱାଇଁ। କାହା ବିଷୟରେ ପ୍ରଶ୍ନ ପଚାରୁଛନ୍ତି?
ପୁଅ ବିଷୟରେ।
ପୁଅ ନାଁଟି କୁହନ୍ତୁ ତାହେଲେ।
ଓମ୍ ପ୍ରକାଶ ସ୍ୱାଇଁ।
ଓମ୍ ପ୍ରକାଶ ସ୍ୱାଇଁ। ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
29 ଜୁଲାଇ 1997।
29 ଜୁଲାଇ 1997 ମସିହା। ସମୟ କୁହନ୍ତୁ।
12ଟା 5 ଅପରାହ୍ନ।
ଅପରାହ୍ନ 12 ଘଣ୍ଟା 5 ମିନିଟ୍।
ତାଳଚେରରେ।
ତାଳଚେରରେ ଜନ୍ମ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ କୁହନ୍ତୁ।
ପୁଅର ଆଜ୍ଞା ବାହାଘର ହେଇପାରୁନି, ଯାହା କଲେ ସବୁ ଭାଙ୍ଗି ଯାଉଛି।
ଆଚ୍ଛା, ପିଲା ବର୍ତ୍ତମାନ କର୍ମ କଲାଣି?
ହଁ, ସେ ଇଞ୍ଜିନିୟର ଅଛନ୍ତି।
ଇଞ୍ଜିନିୟର ଅଛନ୍ତି। ଆଚ୍ଛା, ଠିକ୍ ଅଛି। ପିଲାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ ତୁଳା ଲଗ୍ନ।
ଆଜ୍ଞା। ଆଜ୍ଞା।
ତୁଳା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଯଦି ଜାତକରେ ବିବାହର କଥାକୁ ଦେଖିବା, ତାହେଲେ ଜାତକରେ ଲଗ୍ନର ଦ୍ୱାଦଶ ଘରେ, 12th ହାଉସରେ ମଙ୍ଗଳ ରହିଛନ୍ତି।
ଆଜ୍ଞା।
ମଙ୍ଗଳ ଦ୍ୱାଦଶ ଘରେ ଥିଲେ ବିବାହରେ ବିଳମ୍ବତା ଆଣନ୍ତି।
ଆଜ୍ଞା।
ବିବାହ ପରବର୍ତ୍ତୀ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଯାଏ ମଙ୍ଗଳ ଦୋଷ ଥିଲେ।
ମାତ୍ର ଇଏ ଜାଗାରେ କଥା ଅଲଗା, ଏଠି ବିବାହ ବିଳମ୍ବ ହେବ, ମାତ୍ର ବିବାହ ପରବର୍ତ୍ତୀ ଜୀବନରେ ସେଭଳି କୌଣସି ସମସ୍ୟା ଆସିବ ନାହିଁ। ଆପଣ ପଚାରିବେ କାହିଁକି ବ୍ୟତିକ୍ରମ କାହିଁକି ଏ ଜାତକରେ? ଭଲ କଥାଟି ତ କହିଲେ ଯେ ବିବାହ ପରେ ସମସ୍ୟା ନାହିଁ, ଶୁଣିକିରି ଶାନ୍ତି ଲାଗିଲା। ତେବେ ବ୍ୟତିକ୍ରମ କାହିଁକି? ବ୍ୟତିକ୍ରମ ଏଥିପାଇଁ ଯେ ଯଦ୍ୟପି ମଙ୍ଗଳ ଥିଲେ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୁଏ, ମାତ୍ର ଏ ଜାତକରେ ନିଜେ ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ, ସେଭେନ୍ଥ ଲର୍ଡ। ସେଭେନ୍ଥ ଲର୍ଡ ଅର୍ଥାତ୍ ଲାଇଫ ପାର୍ଟନର, ଜୀବନ ସାଥୀ, ଭବିଷ୍ୟତ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, conjugal life, marital life, happy marital ଲାଇଫର ଗ୍ରହ ହେଉଛନ୍ତି ନିଜେ ମଙ୍ଗଳ। ଏବଂ ମଙ୍ଗଳଙ୍କର ଦୃଷ୍ଟି, ଅଷ୍ଟମ ଦୃଷ୍ଟି ନିଜ ସ୍ଥାନ ମେଷ ସ୍ଥାନକୁ ରହୁଛି। କନ୍ୟାରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କର ନିଜ ସ୍ଥାନ ଠାରୁ ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି ନିଜ ଘର ମେଷ ରାଶିକୁ ଦେଖୁଛନ୍ତି। କେହି କେବେ ହେଲେ ନିଜ ଘରକୁ କେବେ କ୍ଷତି ପହଞ୍ଚାନ୍ତି ନାହିଁ। ତେଣୁ ଏଠି ବିବାହରେ ବିଳମ୍ବ ହେବ ଏହା ସତ୍ୟ, ମାତ୍ର ବୈବାହିକ ଜୀବନ ବିବାହ ପରେ ଭଲ ରହିବ। ତେବେ ପ୍ରଶ୍ନ ହେଉଛି ଯେ ବିବାହ କେବେ ହେବ ଏବଂ କେଉଁ ସମୟରେ ହେବ, କେଉଁ ଦିଗରେ ହେବ, କିଛି ଜଣାପଡ଼ିବ କି? ବିବାହ ଘରଠାରୁ ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ବିବାହ ହେବାର ସଂଯୋଗ 99% ରହିଛି, ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ, ଆଇଦର ସାଉଥ ବା ସାଉଥ ଇଷ୍ଟରେ ବିବାହ ଯୋଗ ରହିଛି ଡିରେକ୍ସନରେ। ଏବଂ ଯଦି ଆମେ ଦେଖିବା ତାହେଲେ ବିବାହ କେବେ ହେବ, ଦେଖନ୍ତୁ ଗୋଟିଏ ଜାଗାରେ ବିବାହ ପ୍ରସ୍ତାବ ସମ୍ପୂର୍ଣ୍ଣ ରୂପରେ ସ୍ଥିରୀକୃତ ହେବ, କିନ୍ତୁ ଦୁଃଖର ବିଷୟ ସମ୍ପୂର୍ଣ୍ଣ ସ୍ଥିରୀକୃତ ହୋଇ ଶେଷ ମୁହୂର୍ତ୍ତରେ ବିବାହ ଭାଙ୍ଗିଯିବ।
ଏମିତି ହେଇସାରିଛି ଆଜ୍ଞା।
ଏମିତି ଗୋଟେ ସିଚୁଏସନ ହେଇଗଲାଣି?
ହଁ।
କୋଉ ଏଇ 2024ରେ ହେଲା କି?
ଆଜ୍ଞା।
ଆଜ୍ଞା, ତାହେଲେ ଯାହା ହଉ ଆପଣ ଏଇଟା ମୁଁ ଦେଖୁଛି ଏଇଭଳି ସ୍ଥିତି ତ ଘଟିଯାଇଛି, ଆପଣ ଚିନ୍ତା କରନ୍ତୁ ନାହିଁ। ତେଣୁ ଏଇଟା ହବାଟା ବି ଜରୁରୀ ଥିଲା, କାରଣ ଜାତକରେ ଏଭଳି ସ୍ଥିତି ଆସିଲେ ହିଁ
ଆଉ ବହୁତ ଦୁଃଖରେ ଅଛୁ ଆଜ୍ଞା ଆମେ ଆଜ୍ଞା।
ଆଜ୍ଞା, ନା ଦୁଃଖ କରନ୍ତୁ ନାହିଁ। ତାର କାରଣ ହେଉଛି ମୁଁ ସଦାବେଳେ ଗୋଟିଏ କଥା କହେ ଯେ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ଏଇ ଜିନିଷ ଗୁଡ଼ିକ ହୁଏ, ମଣିଷ କେବେ ହୁଏ ନାହିଁ। ତେଣୁ ମଣିଷ ଇଚ୍ଛାରେ କେବେ ହୁଏ ନାହିଁ। ଆମେମାନେ ଭାବୁ ଯେ ହଁ ଗୋଟେ ବ୍ୟତିକ୍ରମ ହେଇଗଲା, ଆମର କିଛି ଭୁଲ ରହିଲା କି ତାଙ୍କ ଘର ଭୁଲ ରହିଲା ବା ପିଲାଙ୍କର ଭୁଲ ରହିଲା, ନା, ଏଇଟା ଈଶ୍ୱରଙ୍କ ସମର୍ଥନରେ ସବୁ ଜିନିଷ ହେଇଛି। ବିନା ଈଶ୍ୱରଙ୍କ ଇଚ୍ଛାରେ କେବେ ହେଲେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ଏଇଟା ଶାସ୍ତ୍ରରେ କୁହାଯାଏ ଏବଂ ବହୁତ ମହାତ୍ମ୍ୟମାନେ, ଧର୍ମାତ୍ମମାନେ, ଜ୍ଞାନୀମାନେ ଏକଥାକୁ ଗ୍ରହଣ କରନ୍ତି। ତେବେ ଆମେ ଦେଖିବା ଯେ ଜାତକରେ ବିବାହ ଯୋଗ ଆମର କେବେ ରହିଛି। ତେବେ ରାହୁ ମହାଦଶା ବର୍ତ୍ତମାନ ଜାତକରେ ଚାଲିଛନ୍ତି, କାରଣ ପିଲା ଜନ୍ମ ହେଲା ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ 2011 ମସିହାରୁ ଷ୍ଟାର୍ଟ ହେଇଛନ୍ତି। 2029 ମସିହା ପର୍ଯ୍ୟନ୍ତ 18 ବର୍ଷ ରାହୁଙ୍କର ଦଶା ଚାଲିବ। ତେଣୁ ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି ଏବଂ ରାହୁରେ ବର୍ତ୍ତମାନ ଗତି କରୁଛନ୍ତି ଶୁକ୍ର, ରାହୁରେ ଶୁକ୍ର ଗତି କରୁଛନ୍ତି। ତେଣୁ ଶୁକ୍ର ରାହୁ ଜୁତେ ଜୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, ଆଉ ଏକ ନିୟମ ଅଛି। ରାହୁରେ ଶୁକ୍ର ଚାଲିଲେ ବା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ବା ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଯେଉଁଟାକି ରାହୁରେ ଶୁକ୍ର ଚାଲିଛନ୍ତି, ତେଣୁ ଯୋଗ ଗୁଡ଼ିକ ଭାଙ୍ଗିଯାଏ। ଯୋଗ ମାନେ ବିବାହ ମଧ୍ୟ ଗୋଟେ ଯୋଗ, ଇଏ ଭାଙ୍ଗିଗଲା। ତଥାପି ସେଇ ଶୁକ୍ର ଚାଳନା ସମୟରେ ମଧ୍ୟ ବିବାହ ହେବ। ଯଦି ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ତାହେଲେ ବିବାହ ଯୋଗ 2025 ମସିହା ଏ ବର୍ଷ ନଭେମ୍ବର ମାସ 22 ତାରିଖ ଠାରୁ ଟିପି ରଖନ୍ତୁ, 22 ନଭେମ୍ବର 2025ରୁ 24/5/2026 ପୂର୍ବରୁ, 24 ମଇ 2026 ପୂର୍ବରୁ ଘରଠାରୁ ଦକ୍ଷିଣ ଦିଗ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ ସ୍ଥିରୀକୃତ ହେବ। ଓଭରଅଲ୍ ବୈବାହିକ ଜୀବନ ସେମିତି କୌଣସି ଅସୁବିଧା ନାହିଁ। ତେବେ ଯଦି ପାରିବେ ମଙ୍ଗଳଙ୍କ ପାଇଁ, ମଙ୍ଗଳଙ୍କର ବୃକ୍ଷ ହେଉଛି କ'ଣ ନା ଅନନ୍ତମୂଳ ବୃକ୍ଷ, କେହି କେହି ତାକୁ ସୁଗନ୍ଧି ବୃକ୍ଷ କହିଥାନ୍ତି। ଅନନ୍ତମୂଳ ବୃକ୍ଷ ବା ସୁଗନ୍ଧି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ବୈବାହିକ ଜୀବନ ରହିଛି ତାହା ଦୂରୀଭୂତ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ମଙ୍ଗଳଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା କାତ୍ୟାୟନୀ। କାତ୍ୟାୟନୀ ମାନେ ଦୁର୍ଗାଙ୍କର ଗୋଟେ ରୂପ। ମା କାତ୍ୟାୟନୀ ବା ଦୁର୍ଗାଙ୍କୁ ସ୍ମରଣ କରି ମା କାତ୍ୟାୟନୀଙ୍କର ଗୋଟେ ଯନ୍ତ୍ର, ସିଦ୍ଧ ମଙ୍ଗଳ ଯନ୍ତ୍ର, ସିଦ୍ଧ ବିବାହ ବାଧା କାତ୍ୟାୟନୀ ଯନ୍ତ୍ର ବା କାତ୍ୟାୟନୀ ଯନ୍ତ୍ରକୁ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ, ଯେକୌଣସି ଲାଲ ରଙ୍ଗର ଫୁଲ ଦେଇ ପିଲାଙ୍କର ମା କିମ୍ବା ବାପା ହିସାବରେ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ବୈବାହିକ ଜୀବନ ସୁଖପ୍ରଦ ହେବ ଏବଂ ବିବାହ ଯେଉଁ ସମୟ ଦେଲି ସେ ସମୟରେ ମଧ୍ୟ ସ୍ଥିରୀକୃତ ହେବ।
ଆଜ୍ଞା,
ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲେ ଜାତକରେ ଯେ ପାରିବାରିକ ଜୀବନ କେମିତି ସୁଖପ୍ରଦ ହେବ ବା ଜାତକରେ ଗ୍ରହଙ୍କ ସ୍ଥିତି ପାରିବାରିକ ଜୀବନକୁ କେମିତି ନିୟନ୍ତ୍ରିତ କରିଥାନ୍ତି। ପରିବାର କହିଲେ ଜନ୍ମ ଜାତକରେ ଆମେ ପ୍ରଥମେ ଦେଖୁ ଲଗ୍ନର ଫୋର୍ଥ ହାଉସ୍, ଚତୁର୍ଥ ଘର ବା 4 ନମ୍ବର ଘରର ମାଲିକ କିଏ, 4 ନମ୍ବର ଘରେ କେଉଁ ଗ୍ରହ ଅଛନ୍ତି, 4 ନମ୍ବର ଘରକୁ କେଉଁ ଗ୍ରହମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ କଥା। ତାପରେ ଯେତେବେଳେ ରିଲେସନସିପ୍କୁ ଆମେ ଆଉ ଟିକେ ଡିପଲି ଆସୁ ଯେ ଭାଇଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ତାହେଲେ ଭାତୃସ୍ଥାନ ହେଉଛି ଲଗ୍ନର ତୃତୀୟ ସ୍ଥାନ। ଭାତୃସ୍ଥାନ ମଧ୍ୟ ଏକାଦଶ ସ୍ଥାନ। ଆପଣ କହିବେ ତୃତୀୟ ସ୍ଥାନ କହିଲେ ଏଇଟା ଠିକ୍, ବହୁତ ଶାସ୍ତ୍ରରେ ଲେଖା ହେଇଛି 3 ନମ୍ବର ଘରୁ ଆମେ ଭାଇ ବା ଭଉଣୀଙ୍କୁ ବିଚାର କରିବା। ପୁଣି ଏକାଦଶ ସ୍ଥାନ କଥା କାହିଁକି କହିଲେ, 11th house କଥା କାହିଁକି କହିଲେ? ଦେଖନ୍ତୁ, 11th house ହେଉଛନ୍ତି ଜ୍ୟେଷ୍ଠ ଭାତୃ। ଆପଣ ଯଦି ବଡ଼ ଭାଇ ବିଷୟରେ ଚିନ୍ତା କରିବେ ବା ବଡ଼ ଭଉଣୀ ବିଷୟରେ ଚିନ୍ତା କରିବେ, ଧରନ୍ତୁ ଗୋଟେ ପରିବାରରେ 4ଟା ପିଲା ଅଛନ୍ତି, 2 ପୁଅ 2 ଝିଅ ଅଛନ୍ତି ବା ଗୋଟେ ଝିଅ 3 ଭାଇ ଅଛନ୍ତି, ତ ସଭା ବଡ଼ ଭାଇ ଆମେ ଲଗ୍ନରେ ଏକାଦଶ ଭାବରୁ ବିଚାର କରିବା 11th ହାଉସ୍ରୁ। ତା ପରର ଭାଇ ବା ଆମ ତଳର ଗର୍ଭ ବା ତାଙ୍କ ତଳେ ଯେଉଁ ଗର୍ଭ ତାକୁ ଆମେ ଲଗ୍ନର ତୃତୀୟ ସ୍ଥାନ ବିଚାର କରିବା। ତା ତଳ ଗର୍ଭ ତୃତୀୟର ତୃତୀୟ, କେତେ ସୁନ୍ଦର ବିଷୟ, ତୃତୀୟର ତୃତୀୟ ଅର୍ଥାତ୍ ଲଗ୍ନର ଷଷ୍ଠ ଭାବରେ ବିଚାର କରିବା। ଯଦି ଆଉ ଜଣେ କିଏ ଭାଇ ଅଛନ୍ତି ତାହେଲେ ନବମ, ତୃତୀୟର ଷଷ୍ଠ ହେଉଛି, ଷଷ୍ଠର ତୃତୀୟ ହେଉଛି ନବମ, ନବମରୁ ଚିନ୍ତା କରିବା। ତେଣୁ ତୃତୀୟ ସ୍ଥାନ, ଏକାଦଶ ସ୍ଥାନ ଏବଂ ଏହା ସହିତ ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ତେଣୁ ମଙ୍ଗଳଙ୍କ ସ୍ଥିତି କିପରି ରହିଛି ଜାତକରେ? ଯଦି ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ତୃତୀୟ ସ୍ଥାନଟି ଭଲ ସ୍ଥିତିରେ ଅଛି, ତୃତୀୟ ଭାବର ମାଲିକ ଭଲ ସ୍ଥିତିରେ ଅଛି, ତାହେଲେ ଭାଇ ମାନେ ଭାଉଜଙ୍କ ସହିତ ସମ୍ପର୍କ କେମିତି ଥାଇପାରେ ନଥାଇପାରେ ଅଲଗା କଥା, କିନ୍ତୁ ଭାଇ ସହିତ ବଣ୍ଡିଙ୍ଗ ବହୁତ ଭଲ ରହିବ। କାଲି ସକାଳେ ଝିଅ ବିବାହ ହେଇଛି, ଭିଣେଇ ସହିତ ସମ୍ପର୍କ ବା ଜ୍ୱାଇଁ ସହିତ ସମ୍ପର୍କ କେମିତି ରହିବ ସେ ଅଲଗା କଥା, କିନ୍ତୁ ଭଉଣୀ ସହିତ ସମ୍ପର୍କ ବହୁତ ଭଲ ରହିବ ଯଦି ଏଭଳି ସ୍ଥିତି ରହିଛି। ସେଇଭଳି ଭାବରେ ଆପଣଙ୍କର ଯଦି ଦେଖିବା ଚତୁର୍ଥ ସ୍ଥାନରୁ ମାତା ବିଚାର କରାଯାଏ, ମାଆଙ୍କ ସହିତ ରିଲେସନ୍ କେମିତି ରହିବ ଫୋର୍ଥ ହାଉସ୍ରେ ଥିବା ଗ୍ରହ। ନବମ ସ୍ଥାନରୁ ପିତୃ ବିଚାର କରାଯାଏ, ନବମ ସ୍ଥାନରେ ଥିବା ଗ୍ରହ ପିତାଙ୍କ ସହିତ କେମିତି ସମ୍ପର୍କ ରହିବ, ପିତା ପୁତ୍ର ମଧ୍ୟରେ କେମିତି ସମ୍ପର୍କ ରହିଛି ତା ଜାତକରୁ କହିଦିଆଯାଇପାରିବ। ବହୁ ବ୍ୟକ୍ତିବିଶେଷ ମୋ ପାଖକୁ ଆସିଥାନ୍ତି ଜାତକ ଗଣନା ପାଇଁ ବା ଟେଲିଫୋନିକ୍ ମାଧ୍ୟମରେ କନସଲ୍ଟ କରିଥାନ୍ତି। ଯେତେବେଳେ ତାଙ୍କୁ ମୁଁ ଚିହ୍ନେ ନାହିଁ, ଜାଣେ ନାହିଁ ବା ସେମାନଙ୍କ ସହିତ ସମ୍ପର୍କ ନଥାଏ, ଗୋଟେ କେବଳ ଜ୍ୟୋତିଷ ଏବଂ ଗୋଟେ ଆମର କ୍ଲାଇଣ୍ଟ ହିସାବରେ ଥାନ୍ତି, କିନ୍ତୁ ଜାତକ ଦେଖିଲେ ସ୍ପଷ୍ଟ ଭାବରେ ମୁଁ କହିଦିଏ ଯେ ଏଇ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିଛି, ଭାଇ ସହିତ ଭଲ ସମ୍ପର୍କ ରହୁନାହିଁ, ବା ଆପଣଙ୍କର ମା 4 ପୁଅ ଭିତରୁ 3 ପୁଅକୁ ବହୁତ ଭଲ ପାଉଛନ୍ତି କିନ୍ତୁ ଆପଣ ପାଉନାହାନ୍ତି, ସେତେବେଳେ ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଏ। ଯେଉଁମାନେ ମୋ ପାଖକୁ ଆସିଛନ୍ତି, ଯେଉଁ ଦର୍ଶକମାନେ ବା ଜାତକ ଦେଖା କରିଛନ୍ତି, ଆଲୋଚନା କରିଛନ୍ତି, ସେମାନେ ମର୍ମେ ମର୍ମେ ମଧ୍ୟ ଅନୁଭବ କରୁଛନ୍ତି ଯେ ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କେଉଁ ଜାଗାରୁ କହୁଥିଲେ ଆପଣ କୁହନ୍ତୁ?
ମୁଁ ଭୁବନେଶ୍ୱରରୁ କହୁଥିଲି। ମୁଁ ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅଙ୍କର ନାଁ କୁହନ୍ତୁ।
ପୁଅ ନାଁ ଶିବାଂଶ ଦାସ।
ଶିବାଶିଷ?
ଶିବାଂଶ।
ଆଚ୍ଛା, ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାର ମେ ମାସ 4 ତାରିଖ 2020ରେ ସେ ଜନ୍ମ ହେଇଥିଲା।
4 ମଇ 2020।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ 4:04।
ଅପରାହ୍ନ?
ଅପରାହ୍ନ।
ଅପରାହ୍ନ 4:40। ଜନ୍ମସ୍ଥାନ କୋଉଠି? ଭୁବନେଶ୍ୱରରେ?
4:04ରେ ସାର୍ ଜନ୍ମ।
4:04?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ଜନ୍ମସ୍ଥାନ କୋଉଠି, କୋଉଠି ଜନ୍ମ ହେଇଥିଲା?
ଭୁବନେଶ୍ୱର।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ପିଲା ବିଷୟରେ କୁହନ୍ତୁ।
ସାର୍, ମୋ ଛୁଆର ଅଟିଜିମ୍ ଟିକେ ରହିଛି।
କ'ଣ ହେଇଛି?
ଅଟିଜିମ୍ ରହୁଛି, ହାଫ୍ ନର୍ମାଲ ଛୁଆ।
ଆଚ୍ଛା ଆଚ୍ଛା, ଲାଇଟ୍ ଅଟିଜିମ୍ ରହୁଛି, ଓକେ। ତ ତାର ଭବିଷ୍ୟତ ବିଷୟରେ?
ଚାଲୁଥିଲା, ଏବେ ବର୍ଷେ ହେଲାଣି ତା ଫିସ୍ଟା ଆରମ୍ଭ ହେଲା ସେ ଚାଲିବାଟା ବନ୍ଦ କରିଦେଇଛି ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗୋଟେ ଜାଗାରେ ପୁରା ସଦାଲାଳିଆ ରହୁଛି, ବେଶୀ ଆକ୍ଟିଭିଟି ଏବେ ଆଉ 2 ମାସ 3 ମାସ ହେଲାଣି ଆଉ ବେଶୀ କରୁନି।
ଆଜ୍ଞା, ନା ଏହା ତ ବହୁତ ଦୁଃଖର ବିଷୟ, ଯେହେତୁ ସନ୍ତାନର ଏଭଳି ସମସ୍ୟା ରହିଛି। ଏ ଭଗବାନ କରନ୍ତୁ ଏଭଳି ସନ୍ତାନ କାହାକୁ ପ୍ରାପ୍ତି ନ ହଉ ବା ଆପଣଙ୍କ ସନ୍ତାନ ମଧ୍ୟ ଶୀଘ୍ର ଆରୋଗ୍ୟତା ଲାଭ କରୁ, ଏହା ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତେବେ ପିଲାର ଜାତକ ଯାହା ଦେଖୁଛି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6 ଏବଂ କନ୍ୟା ଲଗ୍ନ ମଧ୍ୟ, ଠିକ୍ ଅଛି?
ଆଜ୍ଞା।
ଦେଖନ୍ତୁ, କନ୍ୟା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, କନ୍ୟା ରାଶିରେ ଜନ୍ମଗ୍ରହଣ କରିଛି। ଏଭଳି ସମସ୍ୟା ହେବାର ବଡ଼ କାରଣ ଜାତକରେ ଦେଖାଯାଏ ବା ଜ୍ୟୋତିଷ ଶାସ୍ତ୍ରରେ ବିଚାର କରାଯାଏ, ବୁଧମ ବୁଦ୍ଧିତାମ ବୋଲି କୁହାଯାଏ। ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ବାଣୀକାରକ ଗ୍ରହ, ସ୍ମରଣ ଶକ୍ତି ଯେଉଁ ଆମେ କହୁ ମେମୋରି ପାୱାର, ତାର ଗ୍ରହ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି କଥା କହିବାର ଗ୍ରହ, ବାଣୀକାରକ ଗ୍ରହ। ଜଣେ କଥାବାର୍ତ୍ତା କରିଥାଏ ବୁଧ ଗ୍ରହଙ୍କ କାରଣରୁ। ଏ ଜାତକରେ ଯେହେତୁ ବୁଧ ଲଗ୍ନ ଅଧିପତି ଚତୁର୍ଥ ଏବଂ ଲଗ୍ନ ଅଧିପତି ରାଶି ଅଧିପତି ହୋଇ ଅଷ୍ଟମ ସ୍ଥାନରେ ରହିଛନ୍ତି, ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି। ଆ ଜାତକରେ ମଙ୍ଗଳ ମକରରେ ଉଚ୍ଚ, ମକର ରାଶିରେ ମଙ୍ଗଳ ଉଚ୍ଚ ଥାଇ ଚତୁର୍ଥ ଦୃଷ୍ଟିରେ ପରମ ଶତ୍ରୁ ବୁଧକୁ ଦେଖୁଛନ୍ତି ଏବଂ ଯିଏକି ଲଗ୍ନପତି, ଶରୀରପତି, ବାକ୍ପତି ବା କଥା କହିବାର ପତି ଏବଂ ତା ସହିତ କଥା କହିବାର ଗ୍ରହ ଏବଂ ତା ସହିତ ସ୍ମରଣ ଶକ୍ତି କାରକ ଗ୍ରହ। ଯେହେତୁ ବୁଧ ଏଠି ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ସେଥିପାଇଁ ତାର ଯେଉଁ ଅଟିଜିମ୍ ଭଳି ସମସ୍ୟା ଦେଖାଦେଇଛି। ଏବଂ ଫିଟ୍ସ ଯେଉଁ ମାରେ ପିଲାଙ୍କୁ, ସେ ଫିଟ୍ସ ମାରିବାର କାରକତ୍ୱ ଗ୍ରହ ହେଉଛନ୍ତି ମଧ୍ୟ ବୁଧ। ବୁଧ ଜାତକରେ ଦୁର୍ବଳ ଥିଲେ, ବୁଧ କୁହାଯାଏ ସ୍ନାୟୁତନ୍ତ୍ରର ଗ୍ରହ, ସ୍ନାୟୁତନ୍ତ୍ରର ଗ୍ରହ ହେଉଛି ବୁଧ। ଏବଂ ଫିଟ୍ସ ଯଦି ଦେଖିବା ତାହେଲେ ଇଏ ଏକ ସ୍ନାୟୁବିକ ରୋଗ ବୋଲି କୁହାଯାଏ। ଡକ୍ଟରମାନେ ମଧ୍ୟ କହିବେ ଆପଣ, ଇଏ ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍। ତେଣୁ ଏ ଯେଉଁ ବୁଧ ଏଠି ସମ୍ପୂର୍ଣ୍ଣ ଦୁର୍ବଳ ହେବା ଯୋଗୁଁ ବୁଧଙ୍କ ପାଇଁ ତାର ଅଟିଜିମ୍ ଭଳି ସମସ୍ୟା ଦେଖାଦେଇଛି। ବୁଧଙ୍କ ପାଇଁ ଏଠି ଫିଟ୍ସ ମଧ୍ୟ ହେଇଛି। ତେଣୁ ବୁଧ ଏଠି ସମ୍ପୂର୍ଣ୍ଣ ଦୁର୍ବଳ ସ୍ଥିତିରେ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହି ରଖିବି, ଏ ଜାତକରେ ପର୍ଟିକୁଲାର ଆପଣଙ୍କ ସନ୍ତାନଙ୍କ ଜାତକରେ ଯଦି ଆପଣ ବୁଧ ଗ୍ରହଙ୍କର ରତ୍ନ, ଯାହାକୁ କୁହାଯାଏ ମରକତ ମଣି ବା ଯାହାକୁ କୁହାଯାଏ ପାନ୍ନା, ଇଂରାଜୀରେ କୁହାଯାଏ ଏମରାଲ୍ଡ, ଭଲ କ୍ୱାଲିଟିର ଗୋଟେ ମରକତ ମଣି ବୁଧଙ୍କୁ ବଳିଷ୍ଠ କରିବା ପାଇଁ, ବଳବାନ କରିବା ପାଇଁ ଯଦି ଆପଣ ତାକୁ ଗଳାରେ ଲକେଟ୍ କରି ପିନ୍ଧେଇବେ, 6ରୁ 7 ରତି ମଧ୍ୟରେ ଦିଅନ୍ତୁ ଲକେଟ୍ କରି ପିନ୍ଧିବାକୁ, ଦେଖିବେ ନିଶ୍ଚୟ ଫରକ ପଡ଼ିବ। ବହୁତ ପିଲା ମୋ ପାଖକୁ ଆସିଛନ୍ତି ଯେଉଁମାନଙ୍କର ଲାଇଟ୍ ଅଟିଜିମ୍ ହେଇଛି ବା ଯେଉଁମାନଙ୍କର ବୟସ ହେଲାଣି, ପିଲା ମାତ୍ର କଥା କହିପାରୁନାହାନ୍ତି। ସେଭଳି ସ୍ଥିତିରେ ବୁଧଙ୍କର ଯେଉଁ ଦୁର୍ବଳତା ରହିଥାଏ, ସେମାନଙ୍କୁ ଯଦି ଗୋଟେ ପାନ୍ନା ଦିଆଯାଏ, ପୂଜା ପାଠ କରି ବୁଧଙ୍କ ପ୍ରତିକାର କରିକିରି ସ୍ୱତନ୍ତ୍ର ଅମୃତ ସିଦ୍ଧ ଯୋଗରେ ପୂଜା କରିକି ଯଦି ଦିଆଯାଏ ବୁଧଙ୍କ ରତ୍ନ, ତାହେଲେ ସୁନିଶ୍ଚିତ ଭାବରେ ପିଲାଙ୍କର ପରିବର୍ତ୍ତନ ହେଇଛି। ବହୁତ ପିଲା ଫିଜିଓଥେରାପି ନେଇଛନ୍ତି, ବହୁତ ପିଲା ଡକ୍ଟରଙ୍କ ଚିକିତ୍ସା ନେଉଛନ୍ତି। ଏ ତ କରିବା କଥା, ସାଧାରଣ କଥା, ତାଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ତା ସହିତ ବଳମ ବଳମ ଦୈବ ବଳମ ନ ଚ ଅନ୍ୟ ବଳମ, ଦୈବୀ ବଳ ବା ଗ୍ରହ ବଳ ହେଉଛି ବହୁତ ବଡ଼ ବଳ। ତେଣୁ ଗ୍ରହଙ୍କର ସପୋର୍ଟିଭ ପାଇଁ ଯେଉଁ ପ୍ରତିକାର କହିଲି, ୟାକୁ କରନ୍ତୁ। ତା ସହିତ ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। ବୁଧ ତାରକ ବୃକ୍ଷ ଆପଣ କୁଣ୍ଡରେ ଲଗେଇ, ଯଦି ଘରେ ଜାଗା ନାହିଁ ତାହେଲେ ଗୋଟେ କୁଣ୍ଡରେ ବା ଗାମଲା ଲଗେଇକିରି ବାଲକୋନିରେ ବା ଛାତ ଉପରେ ଯେଉଁଠି ସୁବିଧା, ଘର ଅଗଣାରେ ଆପଣ ଲଗେଇକିରି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ବୁଧ ତାର ଗଛ ପୂଜା କରନ୍ତୁ। ଏବଂ ଏହା ସହିତ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ତାର ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ମୁଁ ଯାହା ଜାତକ ଦେଖୁଛି, ତାର ଗ୍ରହ ସ୍ଥିତି ଯାହା ତର୍ଜମା କରୁଛି, ଏ ପିଲା ଧୀରେ ଧୀରେ ଆଗକୁ ରିକଭରି ହେବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ପ୍ରତିକାର କରୁଛନ୍ତି ତାହେଲେ ସ୍ପିଡ଼ିଲି ରିକଭରି ହେବ, କ୍ୱିକ୍ ବା ଶୀଘ୍ର ରିକଭରି ହେବ। ପ୍ରତିକାର ନ କଲେ ଟିକେ ଲେଟ୍ରେ ରିକଭରି ହେବ, ମାତ୍ର ତାର ରିକଭରି ହେବାର ଯୋଗ ଏ ଜାତକରେ ରହିଛି। ବର୍ତ୍ତମାନ ପିଲା କଥା କହିପାରୁନି କି ସ୍ପଷ୍ଟ ଭାବରେ? ହ୍ୟାଲୋ।
ବାବା ମାମା କରୁଥିଲା, ଏବେ ତା ବି ବନ୍ଦ କରିଦେଇଛି।
ଏବେ କଥା କହିପାରୁନି। ଆଜ୍ଞା, ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି, ଯଦି ପାରିବେ ମୋ ସହିତ ଆପଣ ବ୍ୟକ୍ତିଗତ ଆସି ସାକ୍ଷାତ କରନ୍ତୁ। ଇଏ ବହୁତ ଡିଟେଲରେ ଗ୍ରହମାନଙ୍କ ଡିଗ୍ରୀ ସହିତ ଯଦି ଜାତକକୁ ଦେଖାଯାଏ ତାହେଲେ ନିଶ୍ଚୟ ବହୁତ ଭଲ ହେବ। ତେଣୁ ଆପଣ ଯଦି ପାରିବେ ଆପଏଣ୍ଟମେଣ୍ଟ ନେଇ ଆଟଲିଷ୍ଟ ଦେଖା କରନ୍ତୁ। ଆଉ ଏ କଥା ବି ଆପଣଙ୍କୁ କହିବି ଏବଂ ଦର୍ଶକମାନଙ୍କୁ ମଧ୍ୟ କହିବି, ଅନେକ ଜାତକରେ ମୁଁ ଦେଖିଛି ଏଭଳି ସମସ୍ୟା ରହିଛି। ଅନେକ ପିଲା ଆସିଛନ୍ତି ହଠାତ୍ ତ କଥାରେ ଅଛି, miracle not possible in materialistical world. ବସ୍ତୁବାଦୀ ଦୁନିଆରେ ମିରାକିଲ୍ ବା ଚମତ୍କାର ଆଶା କେହି କରିବା ଉଚିତ ନୁହେଁ ବା ଚମତ୍କାର କେହି କରିପାରିବେ ନାହିଁ। ସ୍ୱୟଂ ଭଗବାନ ମଧ୍ୟ ବହୁତ କମ୍ ସମୟରେ ଚମତ୍କାର କରିଥାନ୍ତି ଅତି ଭକ୍ତଙ୍କ ପାଖରେ। ତେଣୁ ଚମତ୍କାରର ଆଶା କେହି କରନ୍ତୁ ନାହିଁ। ମାତ୍ର ଆପଣଙ୍କର ବହୁତ ଡକ୍ଟରଙ୍କୁ ଦେଖାଇବା ସତ୍ତ୍ୱେ ମଧ୍ୟ ଯଦି ଏଭଳି ସିଚୁଏସନ୍ ଥାଏ ପିଲାଙ୍କର, ତାହେଲେ ଗ୍ରହ ହେତୁକ କିଛି ପ୍ରତିକାର କଲେ ନିଶ୍ଚୟ ପିଲା ଭଲ ହୋଇଛନ୍ତି। ଏବଂ ଯେଉଁଟାକି ମୋର ଉପଲବ୍ଧି ବହୁତ, ମାନେ 2004-5ରୁ ଇଟିଭିରୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ବିଭିନ୍ନ ଗଣମାଧ୍ୟମରେ, ତ ବହୁତ ପିଲା ମୁଁ ଏମିତି ଦେଖିଛି ଯେଉଁମାନେ ଭଲ ମଧ୍ୟ ହୋଇଛନ୍ତି। ତେଣୁ ଏଠି ଚିନ୍ତାର କୌଣସି ମାନେ ଏଠି ଦୁଃଖ କରିବା, ଚିନ୍ତା କରିବା ଏଥିରେ କଥା ନାହିଁ। ଜାତକରେ ଯେଉଁ ମୂଳ କାରଣ, କାରଣସ୍ୟ ନିବାରଣ ସଦାବେଳେ ମୁଁ କହେ, ପ୍ରକୃତ କାରଣ ଏଠି ଜାତକରେ ଜଣାପଡ଼ିଗଲା ବୁଧଙ୍କ ପାଇଁ। ବୁଧଙ୍କର ନିରାକରଣ କଲେ, ପ୍ରତିକାର କଲେ ନିଶ୍ଚୟ ଶୁଭ ପରିବର୍ତ୍ତନ ପିଲା ଜୀବନରେ ଆସିବ, ଶୁଭ ପ୍ରଭାବ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ପାରିବାରିକ ଜୀବନରେ ଯେଉଁ ବହୁତ ସମୟରେ ଝଡ଼ ଉଠେ, ସମସ୍ୟା ଉଠେ, ବିଶେଷ କରି ଝିଅଟିଏ ବିବାହ ପରେ ସେ ଚିନ୍ତା କରେ ଯେ ମୋ ସ୍ୱାମୀ ସହିତ ମୁଁ ଭଲରେ ଚଳିବି, ପରିବାର ଲୋକମାନଙ୍କ ସହିତ ଭଲରେ ଚଳିବି। ମାତ୍ର ଏକଥା ହୁଏ ଅନେକ ସମୟରେ ଯେ କେହି କେହି ବ୍ୟକ୍ତିଙ୍କ ଭାଗ୍ୟରେ ସ୍ୱାମୀ ସହିତ ଭଲ ପଡ଼େ ନାହିଁ। ବହୁତ ଜାଗାରେ ସ୍ୱାମୀ ଭଲ ଥାଇକିରି ମଧ୍ୟ, ଜୀବନସାଥୀଙ୍କ ସହିତ ରିଲେସନ୍ ଭଲ ଥାଇକି ମଧ୍ୟ ତାଙ୍କ ପରିବାରକୁ ଯେତେ ଆପଣାର ଚେଷ୍ଟା କରିବାକୁ, ଆପଣେଇବାକୁ ଚେଷ୍ଟା କଲେ ମଧ୍ୟ, ଆପଣଙ୍କ ତରଫରୁ ସବୁ ଠିକ୍ ଥାଇକି ମଧ୍ୟ ଆପଣେଇବାକୁ ଶତ ଚେଷ୍ଟା କଲେ ପରେ ମଧ୍ୟ ସାମ୍ନା ଲୋକର ଆପଣ ହାତ ଧରିବେ, ଆଉ ସାମ୍ନା ଲୋକ ଯଦି ଆପଣଙ୍କ ହାତ ମାନେ ଇଜାଡ଼ିକିରି ଛିଞ୍ଚାଡ଼ିକିରି ପଳେଇବ ବା ହାତକୁ ଫିଟେଇକିରି ପଳେଇବ ବନ୍ଧନରୁ, ତାହେଲେ ଆପଣ କେତେ ବାନ୍ଧି ପାରିବେ? ତେଣୁ ଜାତକରେ ମୁଁ କହି ରଖେ, ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି ଏବଂ ସେ ସମସ୍ୟାର ସମାଧାନ ଜନ୍ମ ଜାତକକୁ ଗଣନା କଲେ, ଜଣେ ଭଲ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ଜାତକକୁ ତର୍ଜମା କଲେ ସେ ସମସ୍ୟାର ସମାଧାନ ମଧ୍ୟ ମିଳିପାରିବ। ତେବେ ଯଦି ପାରିବାରିକ ଜୀବନରେ ଆପଣଙ୍କର ସମସ୍ୟା ରହୁଛି, ଲାଲ କିତାବ ହିସାବରେ କିଛି ସରଳ ଟିପ୍ସ, କିଛି ସରଳ ପ୍ରତିକାର ଆପଣଙ୍କୁ କହୁଛି। ସମସ୍ତେ ଚେଷ୍ଟା କରିକି ମଧ୍ୟ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇପାରୁନାହାନ୍ତି ବା ସମୟ ବାହାର କରିକି ଆଷ୍ଟ୍ରୋଲୋଜର ପାଖକୁ ଯିବା ବି ଜଣେ ଜଣଙ୍କୁ କଷ୍ଟକର ହେଉଛି। ତଥାପି ମୁଁ ସାମଗ୍ରିକ ଭାବରେ ସମସ୍ତଙ୍କ ପାଇଁ କହିବି, ଯଦି ଆପଣଙ୍କ ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ ସମସ୍ୟା ରହୁଛି, ଯେକୌଣସି ପରିବାର ଲୋକଙ୍କୁ ଯଦି ଆପଣ ଚାହୁଁଛନ୍ତି ଆପଣାର କରିବା ପାଇଁ ଜଣେ ବ୍ୟକ୍ତି, ଧରନ୍ତୁ ନଣନ୍ଦ ବହୁତ ଭଲ, ଶାଶୁଙ୍କ ସହିତ ପଡ଼ୁନାହିଁ, ଶାଶୁ ବହୁତ ଭଲ କିନ୍ତୁ ନଣନ୍ଦ ବା ଯାଆଙ୍କ ସହିତ ପଡ଼ୁନାହିଁ, ତାହେଲେ ଯାହାଙ୍କ ସହିତ ଆପଣଙ୍କର ପଡ଼ୁନାହିଁ, ଶୁକ୍ଳପକ୍ଷ ବୁଧବାର ଦିନ ଆପଣ କ'ଣ କରିବେ? ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବେ। ରାଧା ଏବଂ କୃଷ୍ଣଙ୍କ ମନ୍ଦିରକୁ ଯିବେ। କୃଷ୍ଣଙ୍କ ନିକଟରେ କିଛି ଆପଣ ସୁବାସିତ ଫୁଲ, ବିଶେଷ କରି ସୁବାସିତ ଧଳା ଫୁଲ, ମଲ୍ଲି ଫୁଲ ବହୁତ ସୁନ୍ଦର ବାସ୍ନା, ଧଳା ଫୁଲ, ରଜନୀଗନ୍ଧା ଫୁଲ, ଧଳା ଫୁଲ ବହୁତ ସୁନ୍ଦର ବାସ୍ନା, ସୁବାସିତ ଧଳା ଫୁଲ ନେଇକି ଯିବେ, ଭୋଗ କିଛି ନେଇକରି ଯିବେ ଏବଂ ତା ସହିତ ଗୋଟିଏ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛ ସୁନିଶ୍ଚିତ ନେଇକି ଯିବେ, ଯାହାକି ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ତେଣୁ ମୟୂର ପୁଚ୍ଛର ପଶ୍ଚାତ ଭାଗରେ, ପଛପଟେ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କ ପଡ଼ୁନାହିଁ, ଶାଶୁ ହୁଅନ୍ତୁ ବା ନଣନ୍ଦ ହୁଅନ୍ତୁ, ତାଙ୍କର ନାମର ପ୍ରଥମ ଅକ୍ଷରକୁ ବା ନାମଟି ଯଦି ଡାକ ନାମ, ଯେଉଁ ଛୋଟ ନାମଟି ତାଙ୍କର ଯଦି ଆପଣ ଲେଖିପାରିବେ ଡାଳିମ୍ବ କାଠି ସାହାଯ୍ୟରେ, ଡାଳିମ୍ବ କାଠିରେ ଲେଖିବେ, ଅନ୍ୟ କେଉଁଥିରେ ଲେଖିବେନି। ଡାଳିମ୍ବ କାଠି ସାହାଯ୍ୟରେ ଆପଣ ଭଲ ଭାବରେ ଚନ୍ଦନ ଏବଂ କେଶରକୁ ମିଶ୍ରିତ କରି, ସିନ୍ଦୁରକୁ ମିଶ୍ରିତ କରି ବା କେଶର ଚନ୍ଦନକୁ ମିଶ୍ରିତ କରି ତାଙ୍କର ନାମକୁ ପ୍ରଥମ ଅକ୍ଷର ମୟୂରର ଆଗପଟ, ତାର ପଛପଟେ ଆପଣ ସେ ଅକ୍ଷରଟିକୁ ଲେଖିବେ। ଯେଉଁ ଚନ୍ଦ୍ରିକାର ଯେଉଁ ଡିଜାଇନ୍ ଅଛି ତା ପଛପଟେ ସେ ଅକ୍ଷରଟିକୁ ଲେଖିବେ। ଭଗବାନଙ୍କୁ ଆପଣ ରାଧାକୃଷ୍ଣଙ୍କ ପାଦ ତଳେ କିଛି ସୁବାସିତ ଫୁଲ ଭକ୍ତି ଭାବରେ ଚଢ଼ାଇବେ ଏବଂ ସୁବାସିତ ଧଳା ଫୁଲର ମାଳା ଯଦି କରିକି ନେଇଥିବେ ଆହୁରି ଭଲ, ମାଳା ଲାଗି କରିବେ, ପ୍ରସାଦ ଲାଗି କରିବେ ଏବଂ ମନ ମଧ୍ୟରେ ପ୍ରାର୍ଥନା କରିବେ ଯେ ମୋର ନଣନ୍ଦ ବା ଯା ବା ଶାଶୁ ତାଙ୍କ ସହିତ ଭଲ ରିଲେସନ୍ ରହୁ। ସେ ଚନ୍ଦ୍ରିକାଟି, ମୟୂର ପୁଚ୍ଛଟି ଭଗବାନଙ୍କୁ ବ୍ରାହ୍ମଣ ଦ୍ୱାରା ଲାଗି କରିବେ ବା ଭଗବାନଙ୍କ ନିକଟରେ ନାମ ଗୋତ୍ରରେ ସ୍ପର୍ଶ କରିକି ଛୁଆଇଁକିରି ତାକୁ ଆପଣ ରଖିବେ ପାଖରେ, ଭଗବାନଙ୍କ ପାଖରେ ରଖିଦେଇକିରି ଆସିବେ ଏବଂ କ୍ରମାଗତ ଭାବରେ ଆପଣ 21 ଗୋଟି ଥର ବା 21 ଥର ଏ କାର୍ଯ୍ୟ କରିବେ। ଦେଖିବେ ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କରେ ତିକ୍ତତା ରହୁଛି, ସେ ବ୍ୟକ୍ତିଙ୍କର ମନ ଆପଣଙ୍କ ପ୍ରତି ପରିବର୍ତ୍ତନ ହେବ ଏବଂ ଆପଣଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନ ହେବ। ଏ ଲାଲ କିତାବ ହିସାବରେ ଅତି ସରଳ ପ୍ରତିକାର, ଯେଉଁ ପ୍ରତିକାରରେ କି କୌଣସି ଅର୍ଥ ବା ଖର୍ଚ୍ଚର କୌଣସି ଆବଶ୍ୟକତା ବିଶେଷ ନାହିଁ। ତେଣୁ ଏହାକୁ କରନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଏବଂ ତା ସହିତ ମୁଁ କହିବି, ବଟବୃକ୍ଷ ବା ବରଗଛ, ପ୍ରତ୍ୟେକ ଶନିବାର ଦିନ ଆପଣ ବଟବୃକ୍ଷ ବା ବରଗଛ ନିକଟକୁ ଯାଆନ୍ତୁ। ଜଳ ଗୋଟେ ପାତ୍ରରେ ଆପଣ ବା ଢାଳରେ ଆପଣ କ୍ଷୀର ଏବଂ ଜଳକୁ ମିଶ୍ରିତ କରନ୍ତୁ। ବଟବୃକ୍ଷ ମୂଳରେ ଆପଣ ବଟ ଶିବଙ୍କୁ ଚିନ୍ତା କରି ସେଠି ଜଳ ଢାଳନ୍ତୁ, ବିଷ୍ଣୁଙ୍କୁ ଚିନ୍ତା କରି ଜଳ ଢାଳନ୍ତୁ, ବ୍ରହ୍ମାଙ୍କୁ ଚିନ୍ତା କରି ଜଳ ଢାଳନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାଁରେ କିଛି କିଛି କ୍ଷୀର ମିଶ୍ରିତ ଜଳକୁ ଢାଳନ୍ତୁ। ଏବଂ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଅପଟ ରହୁଛି ବା ସମ୍ପର୍କ ଭଲ ରହୁନି, ଶନି ଗ୍ରହଙ୍କୁ ସ୍ମରଣ କରି ବଟବୃକ୍ଷ ମୂଳରେ ସେ କ୍ଷୀରକୁ ଢାଳନ୍ତୁ ତାଙ୍କ ନାଁ କହିକିରି। ଦେଖିବେ ଏ ପ୍ରତିକାର ଦ୍ୱାରା ମଧ୍ୟ ଯଦି ଆପଣଙ୍କର ପରିବାରରେ କୌଣସି ସଦସ୍ୟ ସହିତ ମନୋମାଳିନ୍ୟତା ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ରିଲେସନ୍ ଆପଣଙ୍କର ଠିକ୍ ରହୁନି, ଏ ପ୍ରତିକାର ଦ୍ୱାରା ସେ ସମସ୍ୟାର ସମାଧାନ ହୋଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ପରିବାର ଲୋକଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ସୁସମ୍ପର୍କ ସ୍ଥାପନ ପାଇଁ ଜନ୍ମ ଜାତକକୁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଦେଖାଇ ବା ମୋ ପାଖକୁ ଆସିକରି ଆପଣ ଗଣନା କରି ଯଦି ଜାତକକୁ ତର୍ଜମା କରିବେ ଯେ କେଉଁ କାରଣରୁ ଏ ସମସ୍ୟା ହେଉଛି ଏବଂ ସେ ଗ୍ରହଙ୍କ ପାଇଁ ଯଦି ଉଚିତ ପଦକ୍ଷେପ ନେବା, ପ୍ରତିକାର କରିବେ, ତାହେଲେ ସୁନିଶ୍ଚିତ ଭାବରେ ପରିବାର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ରହିବ, ଗୋଟେ ସୁସମ୍ପର୍କ ରହିବ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ହେବ। ଶେଷରେ ମୁଁ ସେଇ ଗୋଟିଏ କଥା କହିବି, ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। ସମସ୍ତଙ୍କର ମନ ଯଦି ସମାନ ରହିବ, ଅନ୍ତରାତ୍ମା ଯଦି ପରସ୍ପରକୁ ବୁଝିବ, ତାହେଲେ ପରିବାରରେ କୌଣସି ସମସ୍ୟା ହେବ ନାହିଁ। ଆଉ ଯେଉଁ ପରିବାରରେ 5 ଲୋକଙ୍କର ମନ ସମାନ ବା ପରିବାରରେ ସ୍ନେହ ଶ୍ରଦ୍ଧା ରହିଛି, ସେ ଘର ନିଶ୍ଚୟ ଗୋଟେ ବୃନ୍ଦାବନ ବା ଗୋଟେ ବୃନ୍ଦାବନ ଠାରୁ କୌଣସି କମ୍ ନୁହଁ। ଏଭଳି ଗୋଟେ ଶାନ୍ତି ସ୍ଥାନ, ସ୍ୱର୍ଗୀୟ ସ୍ଥାନ। ତେଣୁ ସମସ୍ତେ ଚାହାନ୍ତୁ ନିଜର ସ୍ୱାର୍ଥରୁ ଟିକେ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତୁ, ପରିବାର ଲୋକଙ୍କ ପାଇଁ ଚିନ୍ତା କରନ୍ତୁ। ଯେଉଁ ପରିବାରରେ ଆତ୍ମସ୍ୱାର୍ଥ ଜଣେ ହୋଇଯାଏ, ସେ ପରିବାର କେବେ ହେଲେ ବାନ୍ଧିକି ରହେ ନାହିଁ। କାରଣ ଆଜିକାଲି ଆପଣ ଦେଖିବେ, ଯେଉଁ ବୃହତ୍ ଫ୍ୟାମିଲି ଥିଲା, ଯୌଥ ପରିବାର ଥିଲା, ବର୍ତ୍ତମାନ ଧୀରେ ଧୀରେ ଛୋଟ ଛୋଟ ପରିବାର, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। କାରଣ ବର୍ତ୍ତମାନ ପରିବାର କହିଲେ ଗୋଟେ ଝିଅଟେ ବୁଝୁଛି ମୁଁ, ମୋ ସ୍ୱାମୀ ଏବଂ ମୋ ପିଲାମାନେ। ସେଠି ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଏମାନଙ୍କର କୌଣସି ସ୍ଥାନ ହିଁ ନାହିଁ। ତ ଏଭଳି ସ୍ଥିତି ହେଲେ ପରିବାର କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଯେଉଁ ଘରେ ଏଭଳି ସ୍ଥିତି ଅଛି ବା ଯେଉଁ ଘରେ ମଣିଷମାନେ ସ୍ୱାର୍ଥବାଦୀ, ସେ ପରିବାର କେବେ ବି ଆଗକୁ ଚଳିବ ନାହିଁ ବା ପାରିବାରିକ ସୁଖ ଶାନ୍ତି ସେ ପରିବାରରେ କେବେ ହେଲେ ରହିବ ନାହିଁ। ଏବଂ ଆପଣ ଯଦି ଭାବୁଛନ୍ତି ଯେ ମୋ ସ୍ୱାମୀ ପିଲା ସହିତ କେବଳ ମୁଁ ସୁଖରେ ରହିବି, ଆଉ ଅନ୍ୟମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଗୋଟେ ସମୟ ଆସିବ ଆପଣ ମଧ୍ୟ ସେମିତି ଉପେକ୍ଷିତ ହେଇଯିବେ। ତେଣୁ ପରିବାରକୁ ଆପଣ ଭଲ ଭାବରେ ଚଳାନ୍ତୁ, ପରିବାର ଲୋକଙ୍କ ସହିତ ମିଶିକି ଚଳନ୍ତୁ ଏବଂ ସ୍ନେହ ମମତା ଭରା ଆପଣଙ୍କ ଜୀବନଯାପନ ହେଉ, ସୁଖ ସାଂସାରିକ ଜୀବନ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟ ପ୍ରାର୍ଥନା। ତେବେ ଆଜିର କାର୍ଯ୍ୟକ୍ରମ ପାଇଁ MBC ଟିଭିର କର୍ମକର୍ତ୍ତା, MBC ଟିଭିର ପରିବାର ସମସ୍ତ ସଦସ୍ୟ ଏବଂ ଯେଉଁମାନେ MBC ଟିଭିର ଦର୍ଶକ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଆପଣ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଖଣ୍ଡିତ ହେଉ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।